ଆସନ୍ତୁ, ଆଜିର ଏହି ସୁନ୍ଦର ସମୟରେ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ତାଙ୍କ ନିକଟବର୍ତ୍ତୀ ହୋଇ ଆମମାନେ ପ୍ରାର୍ଥନା କରିବା। ଆପଣମାନେ ସମସ୍ତେ ଆଜିର ଏହି ବିଶେଷ ପ୍ରାର୍ଥନାର ଅଂଶ ହୁଅନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ୱର୍ଗ ଯାହାଙ୍କ ସିଂହାସନ, ପୃଥିବୀ ଯାହାଙ୍କ ପାଦପୀଠ, ଯେ ସ୍ୱର୍ଗୀୟ ଦୂତ, ସରାଫ, କିରୁବ, 24 ପ୍ରାଚୀନ, ଚାରି ପ୍ରାଣୀ ଦ୍ୱାରା ପ୍ରଭୁ ନିତ୍ୟ ଗୌରବ ସମ୍ଭ୍ରମ ପାଉଛ, ତୁମ ପରି ଏକ ମହାନ ପବିତ୍ର ଈଶ୍ୱରଙ୍କ ଛାମୁକୁ ଆସି ପ୍ରଭୁ ଆମମାନେ ହୃଦୟର କୃତଜ୍ଞତା ସହିତ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଯେହେତୁ ତୁମେମାନଙ୍କର ଉତ୍ତମ ପ୍ରତିପାଳକ ହୋଇ ଆପଣା ବକ୍ଷରେ ବହନ କରି ବିଭିନ୍ନ ଅନୁଗ୍ରହ ମଙ୍ଗଳ ଦାନ ଦେଇ ପ୍ରଭୁ ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଆଣିଛ ଆଉ ବିଭିନ୍ନ ଆଶୀର୍ବାଦ ମଙ୍ଗଳ ଦାନ ଦେଇଛ, ସେସବୁ ପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମମାନେ କୃତଜ୍ଞ ଯେଉଁମାନଙ୍କୁ ପ୍ରଭୁ ଏଇ ମାସର ତୃତୀୟ ରବିବାର ଉପାସନା କରିବା ପାଇଁ ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛ, ଆଉ ସେଥିପାଇଁ ମଧ୍ୟ ଆମମାନେ କୃତଜ୍ଞ ହେଉଛୁ। ପ୍ରଭୁ, ତୁମେ ଗତ ଦିନମାନଙ୍କରେ, ଗତ ସପ୍ତାହରେ ଆମମାନଙ୍କୁ ଅନେକ ଆଶୀର୍ବାଦ ଦେଇଛ, ସୁରକ୍ଷା ଦେଇଛ, ଅମଙ୍ଗଳ ରକ୍ଷା କରିଛ, ବିଭିନ୍ନ ରୋଗ ସଙ୍କଟ ରକ୍ଷା କରିଛ। ଅନେକଙ୍କୁ ପ୍ରଭୁ ବିଭିନ୍ନ ଆଶୀର୍ବାଦ ମଙ୍ଗଳ ଦେଇ ଦାନ ଦେଇ ପ୍ରଭୁ ସେମାନଙ୍କୁ ଅନେକ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉ। ଆଜିର ଏ ବିଶେଷ ଉପାସନାକୁ ଆଶୀର୍ବାଦ କର। ତୁମରି ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଚାଳନା ଆମ ସମସ୍ତଙ୍କ ମଧ୍ୟରେ ଦିଅ। ଆଜିର ଉପାସନା ତୁମ ଗୌରବ ପାଇଁ, ଆମମାନଙ୍କର ଆତ୍ମିକ ଉଦ୍ଦୀପନା ପାଇଁ ହୁଏ, ତୁମେ ସେହିପରି ଦୟା କର। ଗୌରବ ତୁମରି ହେଉ। ସମସ୍ତ ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ସରଳ ଲୋକଙ୍କ ସଭାରେ ଓ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ସଦାପ୍ରଭୁଙ୍କ କାର୍ଯ୍ୟ ସକଳ ମହତ୍, ଯେଉଁମାନେ ତହିଁରେ ସନ୍ତୁଷ୍ଟ ସେମାନେ ତାହା ସବୁ ଅନୁସନ୍ଧାନ କରନ୍ତି। ଆସନ୍ତୁ, ଆମମାନେ ଆଜିର ଏହି ବିଶେଷ ପବିତ୍ର ଉପାସନାକୁ ଆରମ୍ଭ କରି ପ୍ରଶଂସାର ଏକ ଗୀତ ଶୁଣିବା ପାଇଁ ଯିବା। ଆମମାନେ ପ୍ରତ୍ୟେକ ସେଇ ଗୀତ ଦ୍ୱାରା ପ୍ରଭୁଙ୍କୁ ଗୌରବ ଦେଉ।
तोड़ दे नफरत की दीवार, जगत में बहा प्यार की धार। अगर है यीशु अपने साथ, अगर है सर पर उसका हाथ। जय हो, जय हो, जय हो, जय हो, जय हो, जय हो, यीशु की जय हो, भारत की जय हो, यीशु की जय हो, भारत की जय हो, जय हो, जय हो, जय हो, जय हो, जय हो, जय हो। मेरे देश को रखना संभाल कर, मेरे देश को रखना संभाल कर। जब कोई नहीं, कहीं नहीं, तब यीशु तू ही है। मेरे देश को रखना संभाल कर, मेरे देश को रखना संभाल कर। जब कोई नहीं, कहीं नहीं, तब यीशु तू ही है। मेरे देश को रखना संभाल कर, मेरे देश को रखना संभाल कर। Hallelujah, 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 hallelujah.
में रहे न्याय का राज, एक हो जाए हम सब आज। सिखाया है यीशु ने हमको प्यार, सबको प्यार, सबको प्यार, हाँ सबको प्यार। सच को पहचान, जीवन बड़ा है जान, प्यार बंदगी, प्यार जिंदगी। यीशु ने हमको यही सिखाया, यीशु ने हमको यही सिखाया। मेरे देश को रखना संभाल कर, मेरे देश को रखना संभाल कर, जब कोई नहीं कहीं नहीं, तब यीशु तू ही है। मेरे देश को रखना संभाल कर, मेरे देश को रखना संभाल कर, जब कोई नहीं कहीं नहीं, तब यीशु तू ही है। मेरे देश को रखना संभाल कर, मेरे देश को रखना संभाल कर। Hallelujah, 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 hallelujah. जय हो, जय हो, जय हो, जय हो, जय हो, जय हो, यीशु की जय हो, भारत की जय हो, यीशु की जय हो, भारत की जय हो, जय हो, जय हो, जय हो, जय हो, जय हो, जय हो।
ଆମମାନେ ଶାସ୍ତ୍ରରେ ଅଂଶ ପଢ଼ିବା, ତା ହେଉଛି ଦ୍ୱିତୀୟ ପିତର 3 ପର୍ବ 3 ପଦ ଏବଂ 4 ପଦ। ଦ୍ୱିତୀୟ ପିତର 3 ପର୍ବ 3 ଏବଂ 4 ପଦ। ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷା ଅନୁସାରେ ଆଚରଣକାରୀ ପରିହାସକ ଲୋକ ଉପସ୍ଥିତ ହୋଇ ପରିହାସ କରି କହିବେ, ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? କାରଣ ପିତୃପୁରୁଷମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରେ ଯେପରି ଥିଲା ସେହିପରି ରହିଅଛି। ପ୍ରଭୁ ଏହି ପଠିତ ବାକ୍ୟ ଶ୍ରବଣରେ ବିଶେଷ କରି ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନେ ଦାନ ସଂଗ୍ରହ କରିବା ପାଇଁ ଯିବା। ଆପଣମାନେ ପୂର୍ବ ପରି ଯିଏ ଯେଉଁଠି ଅଛନ୍ତି ଆପଣଙ୍କର ଦାନକୁ ସଂଗ୍ରହ କରି ପୃଥକ ଭାବରେ ରଖନ୍ତୁ। ଏହି ସମୟରେ ଆମମାନେ ଈଶ୍ୱରଙ୍କୁ ଗୌରବ ଦେଇ ଏକ ଗୀତ ଶୁଣିବା ପାଇଁ ଯିବା।
ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଜୟ ଜୟକାରେ ଉଚ୍ଚ କରତାଳେ, ଜୟ ଜୟକାରେ ଉଚ୍ଚ କରତାଳେ।
ପ୍ରଭୁଙ୍କର। କ୍ଷମା କରିବାରେ କେତେ ଯେ କୋମଳ, ତାହାଙ୍କର ଧନ୍ୟବାଦ କର। ଦଣ୍ଡ ଦେବା ପାଇଁ ସେ ତ ଭୟଙ୍କର, ତାହାଙ୍କର ଧନ୍ୟବାଦ କର। ଯାହାଙ୍କର ବାକ୍ୟ ତ୍ରାଣ କରିପାରେ, ଯାହାଙ୍କର ବାକ୍ୟ ତ୍ରାଣ କରିପାରେ, ତାହାଙ୍କର ଧନ୍ୟବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଅନନ୍ତ ପ୍ରେମର ସ୍ୱରୂପ ଯେ ହେଲେ, ତାହାଙ୍କର ଧନ୍ୟବାଦ କର। ନିଜେ ବଳି ହୋଇ ଜୀବନ ଯାଚିଲେ, ତାହାଙ୍କର ଧନ୍ୟବାଦ କର। ଦୟା ଦଣ୍ଡ ଯାର ହସ୍ତର ଭୂଷଣ, ଦୟା ଦଣ୍ଡ ଯାର ହସ୍ତର ଭୂଷଣ, ତାହାଙ୍କର ଧନ୍ୟବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଜୟ ଜୟକାରେ ଉଚ୍ଚ କରତାଳେ, ଜୟ ଜୟକାରେ ଉଚ୍ଚ କରତାଳେ, ତାହାଙ୍କର ସ୍ତୁତିବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର।
ଆଜିର ଏହି ସୁନ୍ଦର ସମୟରେ ମୁଁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେହେତୁ ପ୍ରଭୁ ଆମମାନଙ୍କୁ ପ୍ରେମ କରି ଆଜିର ସୁନ୍ଦର ଦିନଟି ଅନୁଗ୍ରହରେ ଦେଇଛନ୍ତି। ଆଉ ଆମମାନେ ମଧ୍ୟ ଉପାସନା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏହି ଉପାସନା ଅଂଶ ହେଉଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ ଏବଂ ଆପଣମାନଙ୍କୁ ମଧ୍ୟ ଏହି ଉପାସନାକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ପ୍ରେମ କରି ଜୀବିତ ସକଳ ସହିତ ସୁସ୍ଥ ସବଳ ଶରୀର ଦେଇ ଗତ ଦିନମାନଙ୍କରେ ହାତ ଧରି କଢ଼େଇ ଆଣୁଛନ୍ତି। ଆମମାନେ ପ୍ରାୟ କେତେ ମାସ ହେଲାଣି ଏଇ ଲକଡାଉନ୍ ଭିତରେ ଗତି କରୁଛୁ, ତଥାପି ଏହି ଭୟଙ୍କର ପରିସ୍ଥିତିରେ ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର, ଯେ ଆମମାନଙ୍କର ଉତ୍ତମ ପ୍ରତିପାଳକ, ସେ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି, ଏହି ଭାଇରସରୁ ଆମମାନଙ୍କୁ ରକ୍ଷା କରୁଛନ୍ତି। ଆଉ ସେଥିପାଇଁ ଆମମାନେ ତାଙ୍କ ନିକଟରେ ଧନ୍ୟବାଦ ଦେଉ ଏବଂ ତାଙ୍କର ଗୌରବ ପ୍ରଶଂସା କରୁ ଏବଂ ପ୍ରଭୁ ଆମମାନଙ୍କୁ ଆହୁରି ଉତ୍ସାହିତ କରି ଆତ୍ମିକ ଜାଗରଣ ପ୍ରଦାନ କରନ୍ତୁ। ଆପଣମାନେ ଯିଏ ଯେଉଁଠି ଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସୁସ୍ଥ ସବଳ ଶରୀର ଦେଇ, ଉତ୍ସାହିତ ମନ ଦେଇ, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଦେଇ ଏହି ଦିନମାନଙ୍କର ଅଧିକରୁ ଅଧିକ ତାଙ୍କରି ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ। ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ, ଆମମାନଙ୍କର ମଣ୍ଡଳୀକୁ ଆଶୀର୍ବାଦ କରିଛନ୍ତି। ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ, ପ୍ରତ୍ୟେକ ସମିତିର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରି ଏହି ଦିନମାନଙ୍କରେ ମଧ୍ୟ ବିଭିନ୍ନ ସାହାଯ୍ୟ ଅନୁଗ୍ରହ କରୁଛନ୍ତି। ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ପରିବାରକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଆମମାନଙ୍କୁ ଏହି ତୃତୀୟ ରବିବାର ଉପାସନା କରିବା ପାଇଁ ସୁଯୋଗ ଦେଇଅଛନ୍ତି। ଆମମାନେ କେତେଜଣଙ୍କର ଜନ୍ମଦିନ ଶୁଣିବା ପାଇଁ ଯିବା। ଜଣେ ଭଉଣୀ ପୁଷ୍ପକେଶୀ ମହାନ୍ତି, ଗତ ଦିନମାନଙ୍କରେ ତାଙ୍କର ଜନ୍ମଦିନ ଥିଲା ଏବଂ ଆଉ ଜଣେ ଭାଇ ରିଚାର୍ଡସନ୍ ଦାସ, ତାଙ୍କର ମଧ୍ୟ ଗତ ସପ୍ତାହରେ ଜନ୍ମଦିନ ଥିଲା ଏବଂ ମ୍ରିଲାନ ସେନ ଗୁପ୍ତ, ଆଜି ତାଙ୍କର ଜନ୍ମଦିନ, ସେଥିପାଇଁ ଆମେ ଧନ୍ୟବାଦ ଦେଉ। ଏବଂ ସୁର୍ବତୀ ନାୟକ, ଆଜି ତାଙ୍କର ଜନ୍ମଦିନ, ପ୍ରଭୁ ତାଙ୍କୁ ମଧ୍ୟ ଅନୁଗ୍ରହ କରି ଆଉ 60 ବର୍ଷରେ ପଦାର୍ପଣ କରିଛନ୍ତି। ଆଉ ସେଥିପାଇଁ ଆମେମାନେ ସମସ୍ତଙ୍କୁ ମଣ୍ଡଳୀ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରୁଛୁ, ଯେହେତୁ ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରି ଆଉ ଗୋଟିଏ ନୂତନ ବର୍ଷରେ ପଦାର୍ପଣ କରିଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେଉଁ ଈଶ୍ୱର ଗତ ଦିନମାନଙ୍କରେ ସେମାନଙ୍କୁ ସାହାଯ୍ୟ ଅନୁଗ୍ରହ କରିଛନ୍ତି, ଆଗାମୀ ଦିନ ମଧ୍ୟ ସାହାଯ୍ୟ କରନ୍ତୁ। ଆଉ ଯେଉଁମାନଙ୍କର ଗତ ଦିନମାନଙ୍କରେ ମ୍ୟାରେଜ୍ ଆନିଭର୍ସରୀ ସରିଥିଲା, ଆମେ ସେମାନଙ୍କ ପାଇଁ ମଧ୍ୟ ଧନ୍ୟବାଦ ଦେଉ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଧନ୍ୟବାଦ ଦେଉ ଭାଇ ସୁଶାନ୍ତ ସାମୁଏଲଙ୍କର ଝିଅ ସମ୍ଲିମ୍ନା ସାମୁଏଲ, ଚଳିତ ବର୍ଷ ଫାଇନାଲ ବିଟେକ୍ କମ୍ପ୍ୟୁଟର ସାଇନ୍ସ ପରୀକ୍ଷାରେ ସେ ଓ ଗ୍ରେଡ୍ ପାଇ ବିପିୟୁଟି ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଧନ୍ୟବାଦର କିଛି ଦାନ ଦେଇଛନ୍ତି। ତାଙ୍କ ପରିବାର ପାଇଁ ମଧ୍ୟ ସେ ପ୍ରାର୍ଥନା ଚାହାନ୍ତି। ପରିବାର ମଧ୍ୟ ଝିଅର ଏହି ସୁନ୍ଦର ରିଜଲ୍ଟ ନିମନ୍ତେ ସେମାନେ ମଣ୍ଡଳୀ ନିକଟରେ କୃତଜ୍ଞ ହୋଇ ମାନତର ଦାନ ଦେଇଛନ୍ତି। ଝିଅ ପାଇଁ, ପରିବାର ପାଇଁ ସେମାନେ ପ୍ରାର୍ଥନା ଚାହିଁଛନ୍ତି। ମଣ୍ଡଳୀର ଜଣେ ଭଉଣୀ, ଆଉ ଯିଏକି ଆମମାନଙ୍କର ଅନ୍ୟ ସ୍ଥାନରେ ମଧ୍ୟ ଥାନ୍ତି, ଆଉ ଭଉଣୀ ପ୍ରଣତି ସାହୁ, ସେ ଆମମାନଙ୍କର ମଣ୍ଡଳୀରେ ବ୍ୟବହାର ହେବା ନିମନ୍ତେ ବା ଗିର୍ଜାରେ ବ୍ୟବହାର ହେବା ନିମନ୍ତେ ଦୁଇଟି ହ୍ୟାଣ୍ଡୱାଶ୍ ସାନିଟାଇଜର ଆଉ ଉପାସନା ଗୃହକୁ ଦେଇଛନ୍ତି। ଆଉ ତାହା ମାନଙ୍କର ମଣ୍ଡଳୀରେ ବ୍ୟବହାର ହେବ। ଆଉ ପ୍ରଭୁ ତାଙ୍କୁ ଏହି ଉତ୍ସାହ ଦେଇ ଏହା ଯୋଗେଇଥିବାରୁ ମଣ୍ଡଳୀ ପକ୍ଷରୁ ମୁଁ ଏବଂ ମଣ୍ଡଳୀ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ଯେହେତୁ ଏହି ଦିନମାନଙ୍କର ସମସ୍ତ ପରିସ୍ଥିତିକୁ ବୁଝି ଏବଂ ଏହା ଯେ ନିତାନ୍ତ ମଣ୍ଡଳୀ ଏବଂ ଭାଇ ଭଉଣୀମାନଙ୍କ ନିମନ୍ତେ ଆବଶ୍ୟକ, ଆଉ ତାହା ସେ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ତାଙ୍କ ପରିବାର ପାଇଁ ଆମେମାନେ ପ୍ରାର୍ଥନା କରିବା ଏବଂ ତାଙ୍କ ପାଇଁ ମଧ୍ୟ ଆମେମାନେ ଧନ୍ୟବାଦ ଦେଉଛୁ। ଆମେମାନେ ଧନ୍ୟବାଦ ଦେଉ ଯେ ଆମମାନଙ୍କର ଏଇ ମାସ ଅଗଷ୍ଟ ମାସ ଆଉ 15 ତାରିଖ ପ୍ରତିପାଳିତ ହୋଇଛି। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପ୍ରତିପାଳନ କରିବାରେ ସାହାଯ୍ୟ କରିଛନ୍ତି, ଧନ୍ୟବାଦ କରୁ। ଆମେମାନେ ମଧ୍ୟ ପ୍ରାର୍ଥନା କରିବା, ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କ ପାଇଁ, ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ, ସୁସ୍ଥତା ପ୍ରଦାନ କରନ୍ତୁ। ଆଉ ଆମମାନଙ୍କର ମଣ୍ଡଳୀରେ ମଧ୍ୟ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଅନେକ ମଧ୍ୟ ମଣ୍ଡଳୀର ଭାଇ ଭଉଣୀ ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେମାନେ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଆମମାନଙ୍କର ଦେଶ ପାଇଁ ଆମେମାନେ ପ୍ରାର୍ଥନା କରିବା ଏବଂ ଆମମାନଙ୍କର ଏଇ କରୋନା ଭାଇରସରେ ଯେତେ ଲୋକ ଆକ୍ରାନ୍ତ ହୋଇଛନ୍ତି, ପ୍ରଭୁ ଯେପରି ସେମାନଙ୍କୁ ସୁସ୍ଥତା ଦିଅନ୍ତି, ଆଉ ସେଥିପାଇଁ ଆମେମାନେ ପ୍ରାର୍ଥନା କରିବା। ଆଉ ଏ ରୋଗରେ ମଧ୍ୟ ଯେଉଁମାନେ ଜଗତରୁ ବିଦାୟ ନେଇଛନ୍ତି, ପ୍ରଭୁ ତାଙ୍କର ପରିବାରମାନଙ୍କୁ ଯେପରି ସାହାଯ୍ୟ କରନ୍ତି, କଥା କୁହନ୍ତି, ସାନ୍ତ୍ୱନା ଦିଅନ୍ତି, ଆଉ ସେଥିପାଇଁ ମଧ୍ୟ ଆମେମାନେ ପ୍ରାର୍ଥନା ରଖିବା। ଆମେମାନେ ଏହି ସମୟରେ ଦାନ ନିମନ୍ତେ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଗତ ଦିନମାନଙ୍କରେ ଯେଉଁ ଦାନ ଦେଇଛନ୍ତି, ତାମାନଙ୍କର ମଣ୍ଡଳୀର ହସ୍ତଗତ ହେଇଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ବାକ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ଏହି ସମୟରେ ପ୍ରାର୍ଥନା କରିବା। ପ୍ରିୟତମ ସ୍ୱର୍ଗସ୍ଥ ମଙ୍ଗଳମୟ ପିତା, ଆମେ ତୁମ ଧନ୍ୟବାଦ, ପ୍ରଶଂସା, ଗୌରବ କରୁ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁଛ। ପ୍ରେମର ଅବଦାନ ସ୍ୱରୂପେ ଦିନ ପ୍ରତିଦିନ ସୁନ୍ଦର ଯତ୍ନ ନେଇ ଅନୁଗ୍ରହରେ ପ୍ରଭୁ ଏପର୍ଯ୍ୟନ୍ତ ଆଣିଅଛ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନେ କୃତଜ୍ଞ ଯେ ଆମମାନଙ୍କୁ ଅନୁଗ୍ରହରେ ଏହି ଅଗଷ୍ଟ ମାସର ତୃତୀୟ ରବିବାର ପର୍ଯ୍ୟନ୍ତ ଆଣିଛ ଏବଂ ଆଜି ମଧ୍ୟ ଏହି ରବିବାର ଉପାସନା କରିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ କରୁଛୁ। ଆଜିର ଏହି ବିଶେଷ ଉପାସନାକୁ ଆଶୀର୍ବାଦ କର। ତୁମରି ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଶକ୍ତିଯୁକ୍ତ ଚାଳନା ଆମ ସମସ୍ତଙ୍କ ମଧ୍ୟରେ ଦିଅ। ପ୍ରଭୁ, ଆମମାନେ ଯେତେ ସମୟ ଉପାସନାର ଅଂଶ ହେବୁ, ତୁମରି ଆତ୍ମିକ ସହଭାଗିତା ପାଇବା ପାଇଁ, ଆତ୍ମାରେ ପୂର୍ଣ୍ଣ ହୋଇ ତୁମଠାରେ ଆନନ୍ଦ, ତୁମରି ଗୌରବ ପ୍ରଶଂସା କରିବା ପାଇଁ ଆମମାନଙ୍କୁ ଉତ୍ସାହ ପ୍ରଦାନ କର। ପ୍ରଭୁ, ଆମମାନେ ଯିଏ ଯେଉଁଠି ଥିଲେ ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ ଦିଅ। ମଣ୍ଡଳୀର ପ୍ରତି ପରିବାରକୁ ଆଶୀର୍ବାଦ କର। ଯେଉଁମାନେ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଅଛନ୍ତି, ଯେଉଁମାନେ ମଧ୍ୟ ଏହି ଉପାସନାର ଅଂଶୀ ହୁଅନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ ଦିଅ। ସେମାନଙ୍କୁ, ସେମାନେ କରୁଥିବା କାର୍ଯ୍ୟକୁ ତୁମେ ଆଶୀର୍ବାଦ ପ୍ରଦାନ କର। ପ୍ରଭୁ, ଆଜି ଆମମାନେ ଧନ୍ୟବାଦ ଦେଉଛୁ ଯେ ଆମମାନଙ୍କର ଦେଶ ଗତକାଲି ପ୍ରଭୁ ସ୍ୱାଧୀନତା ଦିବସକୁ ପ୍ରତିପାଳନ କରିପାରିଛି। ଆଉ ତୁମେ ଅନୁଗ୍ରହ କରି ପ୍ରଭୁ ଆମ ଦେଶକୁ ଅନେକ ଆଶୀର୍ବାଦ ମଙ୍ଗଳଦାନ ଦେଇଛ। ଆଉ ତୁମେ ଆହୁରି ଆଶୀର୍ବାଦ କର। ଯେଉଁମାନେ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଆଉ ପ୍ରତ୍ୟେକ ପ୍ରଦେଶର ମଧ୍ୟ ମୁଖ୍ୟମନ୍ତ୍ରୀମାନେ, ଆଉ ଯେଉଁମାନେ ପ୍ରଭୁ ଏହି ଦେଶକୁ ପରିଚାଳନା କରିବା ପାଇଁ, ସୁନ୍ଦର ଭାବରେ ଗଠନ କରିବା ପାଇଁ ହସ୍ତକ୍ଷେପ ନିଅନ୍ତି, ସେମାନଙ୍କୁ ସୁନ୍ଦର ଭାବରେ କଢ଼େଇ ନେବା ପାଇଁ ପ୍ରଭୁ ସମସ୍ତ ଆଶୀର୍ବାଦ, ଅନୁଗ୍ରହ, ବୁଦ୍ଧି, ଜ୍ଞାନ, ଦକ୍ଷତା ପ୍ରଦାନ କର। ଦେଶରେ ଶାନ୍ତି ବିରାଜମାନ କର ଏବଂ ଦେଶରେ ଯେଉଁ ଭୟଙ୍କର କରୋନା ଭାଇରସ ପ୍ରଭୁ ପ୍ରତି ଅଞ୍ଚଳରେ ପ୍ରଭୁ ଅଛି, ତା ମଧ୍ୟ ତୁମେ ହିଁ ପ୍ରଭୁ ଯୀଶୁଙ୍କ ନାମରେ ତୁମର ଆରୋଗ୍ୟ ଶକ୍ତି, ତୁମର ଅନୁଗ୍ରହ ଦ୍ୱାରା ପ୍ରଭୁ ସମ୍ପୂର୍ଣ୍ଣ ତୁମେ ଉତ୍ପାଟନ କର। ଏହି ରୋଗ କେବଳ ଦେଶରେ ନୁହଁ, ଆମର ଅଞ୍ଚଳରେ, ପୃଥିବୀର ଯେଉଁ ଯେଉଁ ସ୍ଥାନରେ ଅଛି ପ୍ରଭୁ, ସମସ୍ତ ପ୍ରଭୁ ତୁମେ ଯୀଶୁଙ୍କ ନାମରେ ଦୂର କର। ପ୍ରଭୁ, ପୃଥିବୀ ବ୍ୟାପୀ ଯେଉଁମାନେ ପ୍ରଭୁ ଏଥିପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ ମାଧ୍ୟମରେ, ସେମାନଙ୍କୁ ସଫଳ ହେବାରେ ସାହାଯ୍ୟ କର। ଆଉ ଧନ୍ୟବାଦ ମଧ୍ୟ ଦେଉଛୁ ପ୍ରଭୁ, ଆଉ ଗୋଟିଏ ଦେଶ ପ୍ରଭୁ ଏହାର ଔଷଧକୁ ସେ ଆବିଷ୍କାର କରିଛି, ଆଉ ସେଥିପାଇଁ ଆମେ କୃତଜ୍ଞ। ତା ଯେପରି ପ୍ରଭୁ ସଫଳ ହେବ, ଅନେକ ସେ ଦ୍ୱାରା ପ୍ରଭୁ ସାହାଯ୍ୟ ପାଇବେ, ସୁସ୍ଥତା ଅନୁଭବ କରିବେ, ଦୟା କର। ପରବର୍ତ୍ତୀ ସମୟରେ ମଧ୍ୟ ଏହି ଭ୍ୟାକ୍ସିନେସନଟି ପ୍ରଭୁ ସଫଳତାର ସହିତ ଉଦ୍ଭାବନ ହୋଇ କାର୍ଯ୍ୟକ୍ରମ ହୁଏ, ସେପରି ତୁମେ ଅନୁଗ୍ରହ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆମର ମଣ୍ଡଳୀରେ ଯେତେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କର ଯତ୍ନ ତତ୍ପ ନେଉଛ, ସେମାନଙ୍କୁ ଆହୁରି ଯତ୍ନ ତତ୍ପ ନେଇ ଆଶୀର୍ବାଦ କର, ସୁନ୍ଦର ସ୍ୱାସ୍ଥ୍ୟ ଦିଅ, ଅନୁଗ୍ରହ ପ୍ରଦାନ କର। ଯେଉଁମାନେ ଅସୁସ୍ଥ, ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ଆଉ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁ ଦାନ ସଂଗୃହୀତ ହୋଇଛି, ଦାନ ଉପରେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଏ ଦାନ ଦେଇଛନ୍ତି, ସେମାନଙ୍କୁ, ସେମାନଙ୍କର ଭଣ୍ଡାରକୁ ଶତଗୁଣରେ ପରିପୂର୍ଣ୍ଣ କର। ସେମାନଙ୍କର ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁମାନଙ୍କର ଗତ ଦିନମାନଙ୍କରେ ଜନ୍ମଦିନ ଥିଲା, ତୁମେ ସେମାନଙ୍କୁ ଆଶୀର୍ବାଦ କରିଛ। ପ୍ରଭୁ, ଧନ୍ୟବାଦ ଦେଉଛୁ ଭଉଣୀ ପୁଷ୍ପକେଶୀ ମହାନ୍ତିଙ୍କ ପାଇଁ। ପ୍ରଭୁ, ତୁମେ ଗତ ଦିନମାନଙ୍କରେ ତାଙ୍କ ସହିତ ରହି ହାତ ଧରି ପ୍ରଭୁ ଏଇ ଜନ୍ମଦିନ ପର୍ଯ୍ୟନ୍ତ ଆଣିଛ। ଆଉ ତୁମେ ତାଙ୍କର ଉତ୍ତମ ପ୍ରତିପାଳକ, ମଙ୍ଗଳମୟ ସାହାଯ୍ୟକାରୀ ହୋଇଛ, ଧନ୍ୟବାଦ କରୁଛୁ। ଆଗାମୀ ଦିନ ମଧ୍ୟ ତୁମେ ତାଙ୍କୁ ଆଶୀର୍ବାଦ କର, ସାହାଯ୍ୟ କର, ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ଭାଇ ରିଚାର୍ଡସନ ଦାସ ପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ତାଙ୍କୁ ମଧ୍ୟ କେତେ ଯେ ଆଶୀର୍ବାଦ ଦେଇଛ, ଆଗାମୀ ଦିନ ମଧ୍ୟ ତୁମେ ଆଶୀର୍ବାଦ କରି ସାହାଯ୍ୟ କର। ପ୍ରଭୁ, ଭାଇ ମୃଣାଲ ସେନ ଗୁପ୍ତ, ଆଉ ତୁମେ ତାଙ୍କୁ ମଧ୍ୟ ଅନୁଗ୍ରହ କରି ଆଜି ପ୍ରଭୁ ତାଙ୍କର ଏଇ ଜନ୍ମଦିନକୁ ପ୍ରତିପାଳନ କରିବାରେ ସାହାଯ୍ୟ କରୁଛ, ତୁମେ ତାଙ୍କୁ ଆହୁରି ଅନୁଗ୍ରହ ଆଶୀର୍ବାଦ ଦିଅ। ପ୍ରଭୁ, ଭଉଣୀ ସୁପ୍ରତି ନାୟକ, ଆଉ ତାଙ୍କର ଆଜି ମଧ୍ୟ ଜନ୍ମଦିନ, ତୁମେ ତାଙ୍କ ଅନୁଗ୍ରହରେ ପ୍ରଭୁ ଆଉ 60 ବର୍ଷରେ ପଦାର୍ପଣ କରିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉ। ପ୍ରଭୁ, ଏମାନଙ୍କୁ ତୁମେ କେତେ ଦୟା ପ୍ରେମ କରି ଆଉ ଗତ ଦିନମାନଙ୍କରେ ନିଜେ ପ୍ରଭୁ ହାତ ଧରି କଢ଼ି ଆଣିଛ, ସେଥିପାଇଁ ଆମେ ଧନ୍ୟବାଦ କରୁ। ଆଗାମୀ ଦିନ ସବୁ କ୍ଷେତ୍ରରେ ଆଶୀର୍ବାଦ ଦିଅ, ସୁନ୍ଦର ସ୍ୱାସ୍ଥ୍ୟ ଦିଅ, ପ୍ରାର୍ଥନା ବିନତି ଗ୍ରହଣ କର, ମନୋବାଞ୍ଛା ସଫଳ କର, ସେମାନେ କରୁଥିବା କାର୍ଯ୍ୟରେ ପାରିବାରିକ ଜୀବନରେ ସଫଳତା ଦିଅ। ଗତ ଦିନମାନଙ୍କରେ ଯେଉଁମାନଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ଧନ୍ୟବାଦ ଦେଉଛୁ। ପ୍ରଭୁ, ସେମାନଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ ଦେଇ ପାରିବାରିକ ଜୀବନରେ ଏବଂ ଦାମ୍ପତ୍ୟ ଜୀବନରେ ଅନୁଗ୍ରହ ଦେଇଛ, ତୁମେ ସେମାନଙ୍କୁ ଆହୁରି ଆଶୀର୍ବାଦ କରି ସାହାଯ୍ୟ କର। ଆମମାନେ ବିଶେଷ କରି ଧନ୍ୟବାଦ ଦେଉଛୁ ଭାଇ ସୁଶାନ୍ତ ସାମୁଏଲଙ୍କର ଝିଅଙ୍କ ନିମନ୍ତେ। ପ୍ରଭୁ, ତୁମେ ତାକୁ କେତେ ଅନୁଗ୍ରହ କଲ ସବଲିନା ସାମୁଏଲଙ୍କୁ। ପ୍ରଭୁ, ଚଳିତ ବର୍ଷ ଯେଉଁ final BTech computer science exam ଥିଲା, ପ୍ରଭୁ ତୁମେ ତାକୁ ସଫଳତାର ସହିତ ଓ ଗ୍ରେଡ଼ରେ ପ୍ରଭୁ ଉତ୍ତୀର୍ଣ୍ଣ ହେବା ପାଇଁ ଆଉ ବିପିୟୁଟିରେ ପ୍ରଭୁ ତୁମେ ସାହାଯ୍ୟ କଲ ବିଶ୍ୱବିଦ୍ୟାଳୟରେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଉ ତୁମେ ତାକୁ ମଧ୍ୟ ତାଙ୍କର ସେଇ କଲେଜରେ ପ୍ରଭୁ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ ଅନୁଗ୍ରହ ପ୍ରଦାନ କରିଥିବାରୁ ଆମେ ଧନ୍ୟବାଦ ଦେଉ। ପ୍ରଭୁ, ତୁମେ ତାକୁ କେତେ ଯେ ପ୍ରେମ ଦୟା କରିଛ, ସଫଳତା ଦେଇଛ, ଆଗାମୀ ଦିନ ତାଙ୍କୁ ଆହୁରି ଉତ୍ସାହିତ କରି ତାଙ୍କର ଭବିଷ୍ୟତ ଗଠନ ଆଉ ତାଙ୍କର ପଢ଼ା ଜୀବନରେ ଆଉ ସମସ୍ତ ବିଷୟରେ ପ୍ରଭୁ ତୁମେ ତାକୁ ଆଶୀର୍ବାଦ ଦିଅ। ସେଥିପାଇଁ ତାଙ୍କ ପରିବାର ମଧ୍ୟ ଆନନ୍ଦିତ। ତାଙ୍କ ବାପା ମା, ତାଙ୍କର ପରିବାର ସମସ୍ତଙ୍କୁ ଆଶୀର୍ବାଦ କର। ଆଉ ସେମାନଙ୍କର ଏହି କୃତଜ୍ଞର ଦାନକୁ ମଧ୍ୟ ତୁମେ ଗ୍ରହଣ କର। ଆଉ ସେମାନେ ଦେଇଥିବା ଦାନ ତୁମ ନିକଟରେ ସୁଗ୍ରାହ୍ୟ ବଳି ସଦୃଶ ଗ୍ରହଣ ହୁଏ, ସାହାଯ୍ୟ କର। ପ୍ରଭୁ, ସେମାନଙ୍କର ପାରିବାରିକ ଜୀବନରେ, କାର୍ଯ୍ୟଗତ ଜୀବନରେ ସଫଳତା ପ୍ରଦାନ କର। ଏହି ସମୟରେ ଆମମାନେ ମଧ୍ୟ ଧନ୍ୟବାଦ ଦେଉ ପ୍ରଭୁ ଭଉଣୀ ପ୍ରଣତି ସାହୁଙ୍କ ପାଇଁ। ତୁମେ ତାଙ୍କୁ ପ୍ରେମ ଦୟା କରିଛ, ଗତ ଦିନମାନଙ୍କରେ ଆପଣାର ବାହୁ ତଳେ ଆବରି ଆଣିଛ। ତାଙ୍କ ନିମନ୍ତେ ମଧ୍ୟ ପ୍ରଭୁ ଗତ ଦିନମାନଙ୍କରେ ଅନେକ ପ୍ରକାର ସମସ୍ୟା ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଭୁ ହାତ ଧରି ଆଣୁଛ, ଧନ୍ୟବାଦ ଦେଉ। ଆଗାମୀ ଦିନ ମଧ୍ୟ ତୁମେ ତାଙ୍କ ସହିତ ରୁହ, ଆଶୀର୍ବାଦ କର। ଯେହେତୁ ସେ ଆମମାନଙ୍କର ମଣ୍ଡଳୀକୁ ପ୍ରେମ କରନ୍ତି, ଯଦିଚ ସେ ମଣ୍ଡଳୀ ବାହାରେ ରୁହନ୍ତି, କିନ୍ତୁ ତାଙ୍କର ହୃଦୟ, ପରିବାର ହୃଦୟ ପ୍ରଭୁ ମଣ୍ଡଳୀ ସହିତ ଅଛି, ସେଥିପାଇଁ ଆମେ ଧନ୍ୟବାଦ ଦେଉ। ପ୍ରଭୁ, ସେମାନେ ଏକ ସୁଚିନ୍ତା କରି ମଣ୍ଡଳୀରେ ବ୍ୟବହାରିବା ନିମନ୍ତେ ପ୍ରଭୁ ଯେଉଁ ହ୍ୟାଣ୍ଡ ସାନିଟାଇଜର ଷ୍ଟାଣ୍ଡ ପ୍ରଭୁ ଦେଇଛନ୍ତି, ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ସେମାନଙ୍କର ଏଇ କୃତଜ୍ଞର ମନ ପାଇଁ ଆଶୀର୍ବାଦ କର। ଯେଉଁ ହୃଦୟର ସହିତ ସେମାନେ ପ୍ରଭୁ ତାଙ୍କ ଭଣ୍ଡାରରୁ ଖର୍ଚ୍ଚ କରିଛନ୍ତି, ଭଣ୍ଡାରକୁ ତୁମେ ଶତଗୁଣରେ ପରିପୂର୍ଣ୍ଣ କର। ପାରିବାରିକ ଜୀବନରେ ଆଶୀର୍ବାଦ ଦିଅ। ସେମାନେ କରୁଥିବା କାର୍ଯ୍ୟ ଉପରେ ସବୁ କ୍ଷେତ୍ରରେ ତୁମରି ଶାନ୍ତି ଆନନ୍ଦ ଦେଇ ତୁମ ରାଜ୍ୟ ପାଇଁ ପ୍ରଭୁ ନୂଆ ନୂଆ ଭାବରେ ପ୍ରସ୍ତୁତ କର। ପ୍ରଭୁ, ଆଜି ଆମମାନେ ଧନ୍ୟବାଦ ଦେଉଛୁ ଯେ ଆମମାନଙ୍କୁ ପ୍ରେମ କରି ପ୍ରଭୁ ଆମମାନଙ୍କର ଏହି ଉପାସନାର ଅଂଶ ହେବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛ। ଆମମାନେ ଯେତେ ପ୍ରଭୁ ଯେଉଁଠି ଅଛୁ, ଏହି ଉପାସନାର ଅଂଶ ହେଉଛୁ, ଆମମାନଙ୍କୁ ଆମମାନଙ୍କର ବ୍ୟକ୍ତିଗତ ପାରିବାରିକ ଜୀବନକୁ ଆଶୀର୍ବାଦ ଦିଅ। ପ୍ରଭୁ, ଯେଉଁ ବାକ୍ୟ ହେବ, ବାକ୍ୟ ଉପରେ ଆଶୀର୍ବାଦ କର। ସମସ୍ତଙ୍କ ହୃଦୟରେ ଆତ୍ମାଙ୍କ ସାହାଯ୍ୟରେ ତୁମେ କାର୍ଯ୍ୟ କର। ମୁଁ ନିଜକୁ ଦିଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ଆତ୍ମାଙ୍କର ଚାଳନା ଶକ୍ତି ଦେଇ ବ୍ୟବହାର କର। ଗୌରବ ତୁମରି ହେଉ। ସମସ୍ତ ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଆଜି ପରି ଏକ ସୁନ୍ଦର ଦିନ ଆମମାନଙ୍କୁ ଅନୁଗ୍ରହରେ ଦେଇ ଆଜି ମଧ୍ୟ ଆମମାନଙ୍କୁ ଉପାସନା କରିବା ପାଇଁ ସୁଯୋଗ ଦେଇଛନ୍ତି, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଏହି ଉପାସନାର ଅଂଶ ହେଉଥିବା ସମସ୍ତଙ୍କୁ ମୋ ପକ୍ଷରୁ, ପରିବାର ପକ୍ଷରୁ, ମଣ୍ଡଳୀ ପକ୍ଷରୁ କୃତଜ୍ଞତା ଜ୍ଞାପନ କରେ। ଆମମାନେ ଯଦିଚ ଏହି ଦିନମାନଙ୍କରେ ଉପାସନା ମିଳିତ ଭାବରେ କରିବାର ସୁଯୋଗ ପାଉନାହୁଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ୟୁଟ୍ୟୁବ୍ ମାଧ୍ୟମରେ ଆମମାନେ ଯେଉଁଠି ଥିଲେ ମଧ୍ୟ ଆମମାନେ ଏହି ପବିତ୍ର ଉପାସନାର ଅଂଶ ହେଇପାରୁଛୁ, ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଯେଉଁମାନେ ଏହି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ମୁଁ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଆମମାନଙ୍କ ପାଇଁ ଏହି ସହଜ ସରଳ ବିଷୟଟି କରିପାରୁଛନ୍ତି, ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆଜି ଆମମାନେ କୃତଜ୍ଞ ଯେ ଆମର ଦେଶ ସ୍ୱାଧୀନତା ଦିବସ ପ୍ରତିପାଳନ କରିଛି, ଆଉ ପ୍ରଭୁ ଅନୁଗ୍ରହ କରି ଆମ ଦେଶକୁ ମଧ୍ୟ ଅନେକ କ୍ଷେତ୍ରରେ ଉନ୍ନତି, ଆଶୀର୍ବାଦ, ସାହାଯ୍ୟ କରୁଛନ୍ତି। ସେ ଆହୁରି ଆଗାମୀ ଦିନ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶଟି ପଢ଼ିଲୁ, ଦ୍ୱିତୀୟ ପିତର 3 ପର୍ବ 3 ପଦ ଏବଂ 4 ପଦ। ଆମେ ଯେତେବେଳେ ଏଇ ପୁସ୍ତକଟିର ଏବଂ ଯେଉଁ ଅଂଶଟି ଆମମାନେ ପଢ଼ିଲୁ, ଆଉ ସେଠାରେ ଅନେକ ବିଷୟ ଲେଖାଯାଏ, ତଥାପି ଆଉ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ତା ହେଉଛି ଶେଷ କାଳ ବା ଶେଷ କାଳର ଲକ୍ଷଣ ବିଷୟ। ଆମମାନେ ଏପରି ଏକ ଦିନରେ ବସବାସ କରୁଛୁ, ଯାହାକୁ କୁହାଯିବ ଶେଷ ସମୟ। ଶେଷ ସମୟରେ ଆମମାନେ ବସବାସ କରୁଛୁ। ଆମମାନେ ମଧ୍ୟ ଶେଷ ସମୟର ଶେଷ ମୁହୂର୍ତ୍ତରେ ଅଛୁ। ବାଇବେଲରେ ଅନେକ ପ୍ରଭୁଙ୍କର ଦାସ ଦାସୀମାନେ ଆଉ ପ୍ରଭୁ ନିଜେ ମଧ୍ୟ ଅନେକ କଥା କହିଛନ୍ତି, ଆଉ ଶେଷ କାଳର ଅନେକ ଲକ୍ଷଣକୁ ସେ ଆଉ ତାଙ୍କ ଲୋକମାନଙ୍କ ପାଇଁ ସେ ପ୍ରକାଶ କରିଛନ୍ତି। କିନ୍ତୁ ଆମମାନେ ସବୁ ବିଷୟରେ ଚିନ୍ତା କରୁନୁ। ସଂକ୍ଷିପ୍ତରେ ମୁଁ କିଛି କହିବା ପାଇଁ ଚାହେଁ। ଆଉ ଯେଉଁଠିକି ଆମମାନେ ପଢ଼ିଥିଲୁ, ପ୍ରଥମେ ଏହା ଜ୍ଞାତ ହୁଏ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷା ଅନୁସାରେ ଆଚରଣକାରୀ ପରିହାସକ ଲୋକ ଉପସ୍ଥିତ ହୋଇ ପରିହାସ କରି କହିବେ, ତାଙ୍କ ଆଗମନର ପ୍ରତିଜ୍ଞା କାହିଁ? ଶେଷ କାଳରେ ଅନେକ ବିଷୟ ଘଟୁଛି, ଆଉ ଆମମାନେ ମଧ୍ୟ ଏଇ ଯେଉଁ ବିଭିନ୍ନ ଲକ୍ଷଣକୁ ଦେଖୁଛୁ ପୃଥିବୀରେ, ଆଉ ତାହା ହୁଏତ ଶେଷ କାଳର ଏଇ ଘଟଣା ଗୁଡ଼ିକ। ବାଇବେଲର ଅନେକ ବିଷୟ ଆଜି ସଫଳ ହେବାକୁ ଯାଉଛି। ଆଉ ଯେଉଁ ବାଇବେଲ ଅନେକ ବିଷୟ ସଫଳ ହେବାର ବିଷୟକୁ ଲିପିବଦ୍ଧ କରିଛନ୍ତି ଏବଂ ଯାହା ମଧ୍ୟ ଆଗାମୀ ଦିନ ଘଟିବ, ଆଉ ସେଇ ବିଷୟକୁ ଭବିଷ୍ୟତବାଣୀ ଭାବରେ ସେମାନେ ପ୍ରଭୁଙ୍କର ମହାନ ମହାନ ଦାସ ଏବଂ ସ୍ୱୟଂ ଯୀଶୁଖ୍ରୀଷ୍ଟ ମଧ୍ୟ ଅନେକ କଥା କହିଛନ୍ତି। ଆମମାନେ ଯେତେବେଳେ ଦେଖୁ ଯେ ଶେଷ କାଳରେ ଅନେକ ବିଷୟ ଘଟିବ, କିନ୍ତୁ ଆଜିର ଆମେ ଯେଉଁ ଅଂଶଟି ପଢ଼ୁଛୁ, ଶେଷ କାଳରେ ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକ ଉପସ୍ଥିତ ହୋଇ ପରିହାସ କରି କହିବେ, ତାଙ୍କ ଆଗମନର ପ୍ରତିଜ୍ଞା କାହିଁ? ଶେଷ କାଳରେ ଅନେକ ଲୋକମାନେ ବାହାରିବେ। ସେମାନେ ହେଉଛନ୍ତି କିଏ? ପରିହାସକ ଲୋକ, ଯେଉଁମାନେ ପରିହାସ କରିବେ ଏବଂ ସେମାନଙ୍କର ପରିହାସ କ'ଣ ହେବ? ବଢ଼ିବ। ଏହା ହେଉଛି ଶେଷ କାଳର ଗୋଟିଏ ବିଷୟ। ଆଉ ଏ ପରିହାସର ଲୋକମାନେ କିଏ ନା ଏମାନେ ଅଣଖ୍ରୀଷ୍ଟିଆନ ନୁହନ୍ତି, ଏମାନେ ବିଭିନ୍ନ ଧର୍ମାବଲମ୍ବୀ ନୁହନ୍ତି, କିନ୍ତୁ ଏମାନେ ହେଉଛନ୍ତି କିଏ ନା ଏମାନେ ସେଇ ଖ୍ରୀଷ୍ଟିଆନ ହେଇଥିବେ, ମଣ୍ଡଳୀର ସଭ୍ୟ ସଭ୍ୟା ହେଇଥିବେ, ମଣ୍ଡଳୀର ଉପାସନାକୁ ଆସୁଥିବେ, ମଣ୍ଡଳୀର ବିଭିନ୍ନ କାର୍ଯ୍ୟର ଅଂଶ ହେଇଥିବେ। ଆଉ ସେହିପରି ଲୋକମାନେ କହିବେ, ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? ଏ ବିଷୟଟି ତାଙ୍କର ପ୍ରତିଜ୍ଞା ଏବଂ ତା ତଳକୁ ଯେଉଁ ଲେଖାଯାଏ, କାରଣ ପିତୃପୁରୁଷମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏ ପର୍ଯ୍ୟନ୍ତ ସମସ୍ତ ବିଷୟର ସୃଷ୍ଟିର ଆରମ୍ଭରେ ଯେପରି ଥିଲା, ସେହିପରି ରହିଅଛି। ଏଇ ଯେଉଁ ବାଇବେଲର ତଥ୍ୟ, ବାଇବେଲର ବିଭିନ୍ନ ବିଷୟ ଗୁଡ଼ିକ ଅଣ ଖ୍ରୀଷ୍ଟିଆନ ମାନେ ଜାଣନ୍ତି ନାହିଁ। ଯେଉଁମାନେ ଖ୍ରୀଷ୍ଟିଆନ, ଯେଉଁମାନେ ମାଣ୍ଡଳିକ ଉପାସନା କରନ୍ତି, ବାଇବେଲକୁ ପଢ଼ନ୍ତି, ବାକ୍ୟ ଶୁଣନ୍ତି, କିନ୍ତୁ ଗୋଟିଏ ସମୟ ଆସି ପହଞ୍ଚେ ଯେ ସେମାନଙ୍କର ଭିତରେ ପରିହାସର ବିଷୟଟି ଆସେ। ଆଉ ଯାହାକି ବାଇବେଲ କୁହେ, ସେମାନେ ପରିହାସକମାନେ ବାହାରି ପରିହାସ କରିବେ, ତାଙ୍କର ଆଗମନର ପ୍ରତିଜ୍ଞା କୁଆଡ଼େ ଗଲା? ଏଠି ଆମେ ଦେଖୁଛୁ ଯେ ଯେଉଁ ଈଶ୍ୱର ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞା କାହିଁ? ପ୍ରତିଜ୍ଞା ଗଲା। ତେବେ ଏପରି ଅନେକ ଲୋକମାନେ ମଣ୍ଡଳୀରେ ବିଶ୍ୱାସୀମାନଙ୍କ ମଧ୍ୟରେ ଏବଂ ବାକ୍ୟ ଶୁଣୁଥିବା, ଉପାସନା କରୁଥିବା ଲୋକମାନଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ କି ଈଶ୍ୱରଙ୍କର ପ୍ରତିଜ୍ଞାକୁ ତୁଚ୍ଛ ମନେ କରନ୍ତି, ଈଶ୍ୱରଙ୍କ ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ସେମାନଙ୍କର ଆସ୍ଥା ନାହିଁ। ଆଉ ସେପରି ଲୋକମାନେ ଆଜି ମଧ୍ୟ ଜଗତରେ ଅଛନ୍ତି, ଯାହାକି ଏଇ ପତ୍ରଟି ଲେଖାଯାଇଥିଲା ସେଇ ସମୟରେ ଲୋକମାନଙ୍କ ମଧ୍ୟରେ ଥିଲା। ଆଜି ମଧ୍ୟ ତାହା ଆମମାନେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, ଯେ ଶେଷ ସମୟରେ ଯେଉଁ ପରିହାସକମାନେ ବାହାରିବେ ଆଉ ଲୋକମାନଙ୍କୁ ଇତସ୍ତତ କରିବେ, ସେମାନଙ୍କର ବିଶ୍ୱାସ ଜୀବନକୁ ଓଲଟ ପାଲଟ କରିବେ, ଯେହେତୁ କୁଆଡ଼େ ଗଲା ଈଶ୍ୱରଙ୍କର ପ୍ରତିଜ୍ଞା? ଆଜି ନୁହଁ, କାଲି ନୁହଁ, ଆମମାନଙ୍କର ଯେଉଁ ପିତୃପୁରୁଷମାନେ ମହାନିଦ୍ରା ପ୍ରାପ୍ତ ଏଇ ଦୀର୍ଘ ବର୍ଷ ହେଲାଣି, କିନ୍ତୁ ତାଙ୍କର କୌଣସି ବିଷୟ ଆମମାନେ ଆଜି ଦେଖୁନାହୁଁ। ଆଉ ଏହା ଅନେକ ସମୟରେ ଅନେକ ବିଶ୍ୱାସୀକୁ ମଧ୍ୟ ବିଚଳିତ କରିପାରେ। କିନ୍ତୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଭରସା ଯୋଗାନ୍ତୁ, ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ନୂଆ ନୂଆ ଉଦ୍ଦୀପନା ଏବଂ ପ୍ରେରଣା ଦେଇ କଢ଼େଇ ନିଅନ୍ତୁ।
14 ପଦରେ ଗୋଟିଏ ଅଂଶ ଲେଖା ଅଛି, ତାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଅନିନ୍ଦନୀୟ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର। ଏପରି ପରିସ୍ଥିତିରେ ଯେତେବେଳେ ପରିହାସକମାନେ ନିନ୍ଦା କରି ଈଶ୍ୱରଙ୍କର ବାକ୍ୟକୁ ବିକୃତ କରି ଈଶ୍ୱରଙ୍କର ପ୍ରତିଜ୍ଞା ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି, ଆଉ ସେହି ସମୟରେ ପ୍ରକୃତ ଜଣେ ବିଶ୍ୱାସୀର ଏହିପରି କର୍ତ୍ତବ୍ୟ ଯେ ସେ ତାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଅନିନ୍ଦନୀୟ ହୁଏ ଏବଂ ସେ ଏଇ ଦିନମାନଙ୍କରେ ଶାନ୍ତିରେ ବସବାସ କରିବାର ଦେଖାଯିବ, ସେଥିପାଇଁ ଯତ୍ନଶୀଳ ହେବା ଆବଶ୍ୟକ। କାରଣ ଅନେକ ସମୟରେ ନିଷ୍କଳଙ୍କ ଜୀବନ ଆସିଯିବା ବା କଳଙ୍କିତ ଜୀବନ ଆସିବା ସମ୍ଭାବନା ଯେତେବେଳେ ଅନେକ ପରିହାସକ ଲୋକଙ୍କ ଦ୍ୱାରା ଅନେକ ସମୟରେ ଅନିନ୍ଦନୀୟ ଜୀବନଯାପନଟି ନିନ୍ଦାରେ ପରିପୂର୍ଣ୍ଣ ବା ନିନ୍ଦକ ହୋଇଯିବାର ସମ୍ଭାବନା ରହିଛି। କିନ୍ତୁ ଆମମାନେ ଯତ୍ନଶୀଳ ହେଉ, ଆମେ ଯେପରି ଶାନ୍ତିରେ ଏହି ଦିନମାନଙ୍କରେ ବସବାସ କରିପାରିବା। କାରଣ ଆମମାନଙ୍କର ଈଶ୍ୱରଙ୍କର ପ୍ରତିଜ୍ଞା କେବେ ଅନ୍ୟଥା ହୁଏ ନାହିଁ। ତା ବିଳମ୍ବ ହୋଇପାରେ, କିନ୍ତୁ ତାଙ୍କର ପ୍ରତିଜ୍ଞା ନିଶ୍ଚିତ, ଏହା ଆମମାନେ ବିଶ୍ୱାସ କରୁଅଛୁ। ଏବଂ ଆଉ ଗୋଟେ ଅଂଶ ଆମେ ଦେଖୁ, ତାହା ହେଉଛି ଯାକୁବ ପୁସ୍ତକ 5 ପର୍ବ 1ରୁ 3 ପଦ। ଏବେ ଦେଖ ହେ ଧନୀମାନେ, ତୁମମାନଙ୍କର ଆସନ୍ନ ଦୁର୍ଦ୍ଦଶା ନିମନ୍ତେ କ୍ରନ୍ଦନ ଓ ହାହାକାର କର। ତୁମମାନଙ୍କର ସମ୍ପତ୍ତି କ୍ଷୟ ପାଇଲାଣି, ତୁମମାନଙ୍କର ବସ୍ତ୍ର ପୋକ ଖାଇଲାଣି, ପୁଣି ତୁମମାନଙ୍କର ସୁନା ଓ ରୂପାରେ କଳଙ୍କ ଲାଗିଲାଣି। ସେଥିର କଳଙ୍କ ତୁମମାନଙ୍କର ବିରୁଦ୍ଧରେ ସାକ୍ଷ୍ୟ ଦେବ, ଅଗ୍ନି ପରି ତୁମମାନଙ୍କର ମାଂସ ଗ୍ରାସ କରିବ। ଏହି ଶେଷ କାଳରେ ତୁମେମାନେ ଧନ ସଞ୍ଚୟ କରିଅଛ। ଦେଖ, ତୁମମାନଙ୍କ କ୍ଷେତ୍ରର ଶସ୍ୟ ଛେଦନକାରୀମାନଙ୍କୁ ପ୍ରବଞ୍ଚନା କରି ତୁମେମାନେ ଯେଉଁ ମୂଲ ଦେଇନାହ, ତାହା ଚିତ୍କାର କରୁଅଛି। ପୁଣି ଶସ୍ୟ ଛେଦନକାରୀମାନଙ୍କର ଆର୍ତ୍ତନାଦ ବାହିନୀମାନଙ୍କ ପ୍ରଭୁଙ୍କ କର୍ଣ୍ଣରେ ପ୍ରବେଶ କରିଅଛି। ଆମମାନେ ଏଇଠି ଦ୍ୱିତୀୟ ଅଂଶଟି ଦେଖୁଛୁ, ଏହି ଶେଷ କାଳରେ ତୁମେମାନେ ଧନ ସଞ୍ଚୟ କରିଅଛ। ଆଜିର ଜଗତକୁ ଆମେ ଯେତେବେଳେ ଦେଖୁ, ପୃଥିବୀରେ ଧନ ଅନେକ ପରିମାଣରେ ବୃଦ୍ଧି ପାଉଛି। ଅନେକ ଧନୀ ଲୋକମାନଙ୍କର ଲିଷ୍ଟ ବାହାରୁଛି। ଆଉ ସେମାନେ କିପରି ଧନୀ ମୁଁ ସେୟା କହିବା ପାଇଁ ଚାହେଁନି, କିନ୍ତୁ ଧନୀମାନଙ୍କ ବିଷୟରେ ପ୍ରଭୁ ଏହି ଶେଷ କାଳ ବିଷୟରେ କୁହନ୍ତି ଯେ ତୁମେମାନେ କ୍ରନ୍ଦନ କର, ହାହାକାର କର, ତୁମମାନଙ୍କର ସମ୍ପତ୍ତି କ୍ଷୟ ପାଇଲାଣି, ତୁମମାନଙ୍କର ବସ୍ତ୍ର ପୋକ ଖାଇଲାଣି, ସୁନା ରୂପାରେ କଳଙ୍କ ଲାଗିଲାଣି ଏବଂ ତୁମ ବିରୁଦ୍ଧରେ ତା ସାକ୍ଷ୍ୟ ଦେଉଛି ଏବଂ ଅଗ୍ନି ପରି ତୁମମାନଙ୍କର ମାଂସକୁ ଗ୍ରାସ କରୁଅଛି। ଆଜି ପୃଥିବୀରେ ଜଣେ ଧନୀ ହେଲେ ନିଶ୍ଚିତ ସେ ସମ୍ମାନ ପାଏ, ସବୁ କ୍ଷେତ୍ରରେ ତାର ନାମ ମର୍ଯ୍ୟାଦା ରହେ। ଧନୀ ବ୍ୟକ୍ତିର ସମ୍ମାନ ଅଛି, କାରଣ ସେ ସବୁ ଶ୍ରେଣୀରେ ବ୍ୟବହାର ହୋଇପାରେ। ରାଜନୈତିକ ହେଉ, ଧର୍ମାନୁଷ୍ଠାନ ହେଉ, କୌଣସି ବ୍ୟବସାୟ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ଧନୀ ଲୋକର ସ୍ଥାନ ରହିଛି। କିନ୍ତୁ ସେପରି ଲୋକ ଯଦି ସଦାପ୍ରଭୁଙ୍କର ପରିଚୟ ବିହୀନ ହୁଏ, ପରିତ୍ରାଣ ବିହୀନ ହୁଏ, ଈଶ୍ୱରଙ୍କୁ ନ ଜାଣି ଏହି ଜଗତ ମଧ୍ୟରେ ଧନୀ ହୁଏ, ଆଉ ପ୍ରଭୁଙ୍କର ଏହି ପବିତ୍ର ବାକ୍ୟ କୁହେ, ଆଉ ସୁନାରେ କଳଙ୍କ ଲାଗିଲା, ରୂପାରେ କଳଙ୍କ ଲାଗିଛି, ସମ୍ପତ୍ତି କ୍ଷୟ ପାଇଲାଣି, ଆଉ ମଧ୍ୟ ଏହି ସମ୍ପତ୍ତି ସକାଶୁ ଅଗ୍ନି ପରି ତୁମମାନଙ୍କର ମାଂସକୁ ଗ୍ରାସ କରୁଅଛି। ଆଉ ଏ ଶେଷ କାଳରେ ଯେହେତୁ ତୁମେ ଧନ ସଞ୍ଚୟ କରିଅଛ, କେବଳ ତା ନୁହଁ, ଯେଉଁମାନେ ଶସ୍ୟ ଛେଦନକାରୀ ତୁମେ ସେମାନଙ୍କୁ ପ୍ରବଞ୍ଚନା କରିଛ, ଆଉ ଯେଉଁ ମୂଲ ଦେବା କଥା ତୁମେ ଦେଇନାହ, ଆଉ ସେମାନଙ୍କର ଚିତ୍କାର ଆର୍ତ୍ତନାଦ ବାହିନୀଗଣର ପ୍ରଭୁଙ୍କର କର୍ଣ୍ଣରେ ପ୍ରବେଶ କରିଅଛି। ସଦାପ୍ରଭୁ ପରମେଶ୍ୱର ଜଗତରେ କ'ଣ ଘଟୁଛି, ଜଗତରେ କିଏ କେଉଁ ଦୁର୍ଦ୍ଦଶା ଅବସ୍ଥାରେ ଦିନ କାଟୁଛି, ତା ସେ ଦେଖନ୍ତି ଏବଂ ସେମାନଙ୍କର ଆର୍ତ୍ତନାଦକୁ ସେ ଶୁଣନ୍ତି ଏବଂ ଲୋକମାନଙ୍କର ସପକ୍ଷ ହେବା ପାଇଁ ସେ ଏହିପରି ଲୋକମାନଙ୍କୁ ବା ସ୍ୱର୍ଗୀୟ ଦୂତଙ୍କୁ ଲେଖିଛନ୍ତି, ରଖିଛନ୍ତି। ଶସ୍ୟ ଛେଦନକାରୀମାନଙ୍କର ଆର୍ତ୍ତନାଦ ବାହିନୀମାନଙ୍କ ପ୍ରଭୁଙ୍କ କର୍ଣ୍ଣରେ ପ୍ରବେଶ କରିଅଛି। ଏଇଟା ମାନେ ଦେଖୁଛୁ, ଯେଉଁ ଈଶ୍ୱରଙ୍କର କେତେ ଗୁଡ଼ାଏ ବାହିନୀ ଥାନ୍ତି, ଆଉ ବାହିନୀମାନଙ୍କର କର୍ଣ୍ଣରେ ପ୍ରବେଶ କରିଅଛି। ଆଉ ଯେତେବେଳେ ଲୋକମାନେ ଆର୍ତ୍ତନାଦ କରନ୍ତି, ସେମାନେ ଯେତେବେଳେ ପୃଥିବୀରେ ନିଃସହାୟ ନିରୁପାୟ ଥାଇ, ଦରିଦ୍ର ଅବସ୍ଥାରେ ଥାଇ, ସେମାନେ ଯେତେବେଳେ ଦୁରାତ୍ମ୍ୟର ଶିକାର ହୁଅନ୍ତି ଏବଂ ସେମାନଙ୍କର ଯାହା ପ୍ରାପ୍ୟ ତାହା ସେମାନେ ପାଉନାହାନ୍ତି, ଆଉ ଏ ଶେଷ କାଳରେ ଧନୀମାନଙ୍କ ନିମନ୍ତେ ଏହା ଏକ ବହୁତ ବଡ଼ ବିଷୟ। ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ବାକ୍ୟ ତାହା କିପରି ଗୋଟି ଗୋଟି ସଫଳ ହେବା ପାଇଁ ଯାଉଅଛି। ଏବଂ ଆମମାନେ ଆଉ ଗୋଟେ ଅଂଶ ଦେଖୁଛୁ, ଯାହାକି ପ୍ରଥମ ଯୋହନ 2 ପର୍ବ 18 ଏବଂ 19 ପଦ। ହେ ବତ୍ସଗଣ, ଶେଷ କାଳ ଉପସ୍ଥିତ, ପୁଣି ଖ୍ରୀଷ୍ଟାରୀ ଆସିବ ବୋଲି ତୁମେମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମମାନେ ଜାଣୁଅଛୁ ଯେ ଶେଷ କାଳ ଉପସ୍ଥିତ। ସେମାନେ ଆମମାନଙ୍କ ମଧ୍ୟରୁ ବାହାରିଲେ, କିନ୍ତୁ ଆମମାନଙ୍କ ଦଳର ଲୋକ ନଥିଲେ। କାରଣ ଯଦି ଆମମାନଙ୍କ ଦଳର ଲୋକ ହୋଇଥାନ୍ତେ, ତେବେ ଆମମାନଙ୍କ ସହିତ ରହିଥାନ୍ତେ। କିନ୍ତୁ ସମସ୍ତେ ଯେ ଆମମାନଙ୍କ ଦଳର ଲୋକ ନୁହନ୍ତି, ଏହା ଯେପରି ପ୍ରକାଶ ପାଇବ, ଏଥି ନିମନ୍ତେ ସେମାନେ ବାହାରିଗଲେ। ଆମେ ଏଠାରେ ଆଉ ଗୋଟିଏ ବିଷୟ ଦେଖୁଛୁ, ଯାହାକୁ କୁହାଯାଏ ଖ୍ରୀଷ୍ଟାରୀ, ଆଣ୍ଟିଖ୍ରାଇଷ୍ଟ ବା ଭଣ୍ଡ ଖ୍ରୀଷ୍ଟ। ଖ୍ରୀଷ୍ଟ ତ ଜଣେ, କିନ୍ତୁ ଖ୍ରୀଷ୍ଟାରୀ ହେଉଛନ୍ତି ଅନେକ। ଆଉ ସେ ଖ୍ରୀଷ୍ଟାରୀ ମାନେ ହେଉଛନ୍ତି କିଏ ନା, ସେମାନେ ଆମମାନଙ୍କ ମଧ୍ୟରୁ ବାହାରିଲେ, କିନ୍ତୁ ଆମମାନଙ୍କର ଦଳର ଲୋକ ନଥିଲେ। ଏମାନେ ମଧ୍ୟ ଖ୍ରୀଷ୍ଟିଆନ ପରି ଉପାସନା କରିବା, ଗିର୍ଜାରେ ଥିବା, ଖ୍ରୀଷ୍ଟଙ୍କର ପରି ନିଜ ନିଜକୁ ଦେଖେଇବା ଲୋକମାନେ ହୋଇପାରନ୍ତି, କିନ୍ତୁ ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କର କାର୍ଯ୍ୟ ଆଉ ସେମାନଙ୍କର ଚିନ୍ତା ଭାବନା ଆଉ ସେମାନେ ମଣ୍ଡଳୀର ସୁଗଠନ, ଈଶ୍ୱରଙ୍କର ଆତ୍ମିକ ଉଦ୍ଦୀପନା ବା ଆତ୍ମିକ ଉପସ୍ଥିତି ଏ ସମସ୍ତ ନୁହଁ। ସେମାନଙ୍କର ଚିନ୍ତା ଭିନ୍ନ ଥାଏ। ଆଉ ସେଥିପାଇଁ ଏଠି ଲେଖାଯାଏ ଯେ ଖ୍ରୀଷ୍ଟାରୀ ଆସିବ ବୋଲି ତୁମେମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଆଜି ଅନେକ ଖ୍ରୀଷ୍ଟିଆରୀ ଉଠିଲେଣି। ଅନେକ ଆଜି ଖ୍ରୀଷ୍ଟାରୀ ପରି ବା ମୁଁ ଖ୍ରୀଷ୍ଟ, ମୁଁ ଖ୍ରୀଷ୍ଟଙ୍କର ପରି କାର୍ଯ୍ୟ କରୁଛି, ଆଉ ଏପରି ଲୋକମାନେ ଅନେକ କ'ଣ କରୁଥିଲେ, ଦେଖାଯାଉଥିଲେ। ଆଜିର ଜଗତରେ ମଧ୍ୟ ଅନେକ ସେପରି ଦେଖାଯାଉଛି। ଆଉ ତାହା ଆମମାନଙ୍କୁ ପ୍ରକାଶ କରେ ଯେ ତଦ୍ୱାରା ତୁମେମାନେ ଜାଣିବ ଯେ ଶେଷ କାଳ ଉପସ୍ଥିତ। ଶେଷ କାଳରେ ଏଇ ବହୁତ ବଡ଼ ବଡ଼ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ଦେଖାଯାଉଛି ଏବଂ ଦେଖାଯିବ। ଆଉ ଏହା ଆଶ୍ଚର୍ଯ୍ୟର ବିଷୟ, ଯେହେତୁ ପ୍ରଭୁ ଅନେକ ସମୟରେ ଏହିପରି ଘଟଣା ଗୁଡ଼ିକ ଦ୍ୱାରା ଅନେକ ସମୟରେ କଥା କୁହନ୍ତି। ଆମେ ଆଉ ଗୋଟେ ଅଂଶ ପଢ଼ୁ, ଯାହାକି ଦ୍ୱିତୀୟ ତୀମଥି 3 ପର୍ବ 1 ପଦରୁ 3 ପଦ ପଢ଼େ ମୁଁ, 4 ପଦ। କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ଶେଷ କାଳର ଆଉ ଗୋଟିଏ ଏଇ ଘଟଣା ଲେଖାଯାଏ, ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ଏହା ଏକ ବହୁତ ବଡ଼ ବିଷୟ। ଆମେ ଦେଖୁଛୁ ଯେ ଶେଷ କାଳ ଗୋଟେ ଭୀଷଣର ସମୟ ଆସୁଛି, ଆଉ ଯେଉଁ ସମୟରେ ସମଗ୍ର ଜଗତ ଏବଂ ସମଗ୍ର ସମାଜର ଲୋକମାନେ କି ପ୍ରକାର ହେବେ? ଲୋକମାନେ ଆତ୍ମପ୍ରିୟ ହେବେ, ଧନଲୋଭୀ ହେବେ, ଆତ୍ମଗର୍ବୀ ହେବେ, ଅହଙ୍କାର ହେବେ, ପିତା ମାତାଙ୍କର ଅବାଧ୍ୟ ହେବେ। ଆଜିର ଜଗତକୁ ଆମେ ଯେତେବେଳେ ଦେଖୁ, ଏହା କ'ଣ ଦେଖିପାରୁଛୁ କି ନାହିଁ? ଆଜିର ଲୋକମାନେ ଅକୃତଜ୍ଞ, ଯେତେ ପାଇଲେ ମଧ୍ୟ କୃତଜ୍ଞ ନୁହନ୍ତି।
ଅପବିତ୍ର, ଅପବିତ୍ରତାକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। ଯେତେ ଯାହା ହେଲେ ମଧ୍ୟ ଏଇଟା ମୁଁ ଭୁଲ କରୁଛି, ଲୋକେ ବୁଝନ୍ତି ନାହିଁ। ସ୍ନେହ ଶୂନ୍ୟ, ସ୍ନେହ ଲୋକଙ୍କ ଭିତରେ ନାହିଁ। ମିଳନ ପ୍ରିୟ ନୁହନ୍ତି, ଅମିଳନ ପ୍ରିୟ। ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ। ଆଜିର ଜଗତରେ ଉତ୍ତମ ବିଷୟକୁ ଲୋକମାନଙ୍କୁ ଯେତେବେଳେ କୁହାଯିବ, ତାକୁ ଗ୍ରହଣ କରିବା ପାଇଁ ସାନଠାରୁ ବଡ଼ ଲୋକମାନେ ଚାହାନ୍ତି ନାହିଁ, କାରଣ ଶେଷ କାଳରେ ଏକ ଭୀଷଣ ସମୟ ଉପସ୍ଥିତ ହେବ। ଆଜି ଆମମାନେ ଏପରି ଏକ ଦିନରେ, ଏପରି ଏକ ଯୁଗରେ ଅଛୁ, ଆଉ ଯେଉଁ ଯୁଗର ବିଷୟଟି ଆମମାନେ ଯେତେବେଳେ ପଢ଼ୁଛୁ ଯେ ଏହା ହେଉଛି ଏକ ଶେଷ କାଳର ବହୁତ ବଡ଼ ଘଟଣା, ଆଉ ଯାହାକି ପ୍ରଭୁ ଆମମାନଙ୍କୁ କଥା କୁହନ୍ତି ଯେ ଏଇ ଶେଷ କାଳରେ ଆମମାନେ କିପରି ନିଜ ନିଜକୁ ସଜାଡ଼ିବା, ସତର୍କ ହେବା ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରେରଣା ଦିଏ। ଆମମାନେ ଦେଖୁଛୁ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ, ଜଗତରେ ଏବଂ ସମଗ୍ର ସମାଜ ପାଇଁ ଏ ସମସ୍ତ ବିଷୟ ଘଟିବ। କିନ୍ତୁ ଆଉ ଗୋଟେ ଅଂଶ ଆମମାନେ ପଢ଼ୁ, ଯାହାକି ଏବ୍ରୀ ପୁସ୍ତକ 1ର 2 ପଦ। ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି, ତାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ, ତାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ଆମମାନେ ଏଠାରେ ଏକ ସୁନ୍ଦର ବିଷୟ ଦେଖୁ। ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି। ଆମମାନେ ଯେଉଁ ଶେଷ କାଳର କେତୋଟି ଘଟଣା ମୁଁ କହିଲି, ଚାରୋଟି ବିଷୟ, ଆଉ ମୁଁ ତାକୁ ପୁନରୁକ୍ତି କରେ ନାହିଁ। କିନ୍ତୁ ଆମମାନଙ୍କର ଈଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ଏହି ଶେଷ କାଳରେ ସେ ଆମମାନଙ୍କ ନିମନ୍ତେ ତାଙ୍କରି ପ୍ରିୟ ପୁତ୍ର ଯୀଶୁଙ୍କ ଦ୍ୱାରା କଥା କହିଅଛନ୍ତି। ଅନେକ ସମୟରେ ସେ ଅନେକଙ୍କୁ ତାଙ୍କର ଦୂତଙ୍କ ଦ୍ୱାରା, ଭାବବାଦୀମାନଙ୍କ ଦ୍ୱାରା, ପିତୃପୁରୁଷମାନଙ୍କ ଦ୍ୱାରା ଅନେକ ଲୋକଙ୍କୁ ପ୍ରେରଣ କରି ସେ କଥା କହୁଥିଲେ। କିନ୍ତୁ ଆଜି ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ସେମାନଙ୍କର ନିମନ୍ତେ ଯେଉଁ ପୁତ୍ରଙ୍କୁ ପ୍ରେରଣ କଲେ ଆଉ ସେମାନଙ୍କୁ କଥା କହିଅଛନ୍ତି। ତାଙ୍କର ପବିତ୍ର ବାକ୍ୟ ଆମମାନେ ପଢ଼ୁଛୁ, ତାଙ୍କର ଅନେକ ସମୟରେ ସ୍ୱର ଶୁଣୁଛୁ, ଆଉ ସେମାନଙ୍କୁ ଏହି ଶେଷ କାଳରେ ପ୍ରିୟତମ ପୁତ୍ରଙ୍କ ଦ୍ୱାରା ସେମାନଙ୍କୁ କଥା କହିଅଛନ୍ତି। ତାଙ୍କର ଅନେକ ଆଶ୍ୱାସନାର ବାକ୍ୟକୁ ଆମମାନେ ସୁସମାଚାରରେ ଦେଖୁଛୁ। ତାଙ୍କର ଅନେକ କଥା ଗୁଡ଼ିକ ଆମମାନଙ୍କର ଜୀବନ ନିମନ୍ତେ, ଯାହା ପରିତ୍ରାଣ ନିମନ୍ତେ, ଆତ୍ମିକ ଜୀବନ ନିମନ୍ତେ, ଉତ୍ସାହ ନିମନ୍ତେ ସେ ଦେଇଛନ୍ତି, ଆଉ ତାହା ଆମମାନେ ଗୋଟି ଗୋଟି ଶୁଣି ଆସିଛୁ। ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଆମମାନଙ୍କର ଈଶ୍ୱର ସେମାନଙ୍କୁ କିପରି ପ୍ରେମ କରନ୍ତି, ତାଙ୍କର ପ୍ରିୟ ପୁତ୍ର ଯୀଶୁଙ୍କ ଦ୍ୱାରା ସେମାନଙ୍କୁ କଥା କହି ସଚେତନ କରନ୍ତି। ଏହି ଶେଷ ଦିନମାନଙ୍କରେ ଯେଉଁ ଭୟଙ୍କର ପ୍ରଚଣ୍ଡର ସମୟ ଅଛି, ଭୟଙ୍କର ଦିନ ଗୁଡ଼ିକ ଅଛି, ସେଥିରୁ ଆମେ ଯେପରି ତାଙ୍କର ଏହି କଥା ଗୁଡ଼ିକୁ ମାନ୍ୟ କରି ଆମମାନେ ତାହା ଗ୍ରହଣ କରିବୁ, ଆଶୀର୍ବାଦଯୁକ୍ତ ହେବୁ, ଏହା ତାଙ୍କର ଉଦ୍ଦେଶ୍ୟ। ଆମମାନେ ଆଉ ଗୋଟେ ଅଂଶ ପଢ଼ୁ, ତାହା ହେଉଛି ଯିଶାଇୟ ପୁସ୍ତକ 2 ପର୍ବ 2 ପଦ ଏବଂ 3 ପଦ। ଶେଷ କାଳରେ ଏପରି ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତାଙ୍କ ମଧ୍ୟକୁ ବହି ଆସିବେ। ପୁଣି ଅନେକ ଗୋଷ୍ଠୀ ଯାଉଁ ଯାଉଁ କହିବେ, ତୁମେମାନେ ଆସ, ଆମମାନେ ସଦାପ୍ରଭୁ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଯାଉ। ତହିଁରେ ସେ ଆପଣା ପଥ ବିଷୟ ଆମମାନଙ୍କୁ ଶିକ୍ଷା ଦେବେ ଓ ଆମମାନେ ତାହାଙ୍କ ମାର୍ଗରେ ଗମନ କରିବା। କାରଣ ସିୟୋନ ଠାରୁ ବ୍ୟବସ୍ଥା ଓ ଜେରୁସାଲାମ ଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ। ଆମମାନେ ଏଠାରେ ପୁନର୍ବାର ଆଉ ଗୋଟିଏ ସୁନ୍ଦର ବିଷୟ ଦେଖୁଛୁ ଯେ ଶେଷ କାଳରେ ଏପରି ଏକ ଘଟଣା ଘଟିବ, ସଦାପ୍ରଭୁଙ୍କର ଗୃହର ପର୍ବତ ପର୍ବତଗଣ ଶିଖ ଉପରେ ସ୍ଥାପିତ ହେବ। ଏହା ହେଉଛି ଶେଷ କାଳରେ ଏକ ବହୁତ ବଡ଼ ବିଷୟର ଭବବାଣୀ। ଈଶ୍ୱରଙ୍କର ଯେଉଁ ଜେରୁସାଲାମ ମନ୍ଦିର, ଈଶ୍ୱରଙ୍କର ମନ୍ଦିର ପୁନର୍ନିର୍ମାଣ ହେବ, ତିଆରି ହେବ ଏବଂ ପର୍ବତଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ। ଏହା କେବଳ ମନ୍ଦିର ତିଆରି ହେବ, ଉପାସନା ଗୃହର ତିଆରି ହେବ ତା ନୁହଁ, ଅନେକ ଲୋକମାନେ ସ୍ରୋତ ପରି ତହିଁ ମଧ୍ୟକୁ ଆସିବେ। ଲେଖାଯାଇନି କେବଳ ଯିହୁଦୀୟ ଲୋକ, ସମୁଦାୟ ଗୋଷ୍ଠୀ, ଜଗତର ସମୁଦାୟ ଗୋଷ୍ଠୀ, ବଂଶ, ଭାଷାବାଦୀ ଲୋକମାନେ ତାଙ୍କ ନିକଟକୁ ଆସିବେ। ଆଜିର ଜଗତକୁ ଆମେ ଯେତେବେଳେ ଦେଖୁଛୁ, ଅନେକ ଈଶ୍ୱରଙ୍କର ମଣ୍ଡଳୀ, ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ ସ୍ଥାପିତ ହୋଇଛି ପାହାଡ଼, ପର୍ବତ, ଗିରି କନ୍ଦରରେ ଏବଂ ବିଭିନ୍ନ ସମତଳ ଭୂମିରେ, ବିଭିନ୍ନ ସ୍ଥାନରେ ଈଶ୍ୱରଙ୍କର ଉପାସନା ଗୃହ ଗୁଡ଼ିକ ଅଛି। ଆଉ ତାହା ହେଉଛି ଈଶ୍ୱରଙ୍କ ଦ୍ୱାରା ନିର୍ମିତ ଗୃହ। ସେ ଲେଖାଯାଏ, ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ। ଗୋଟିଏ ଦୁଇଟି ନୁହଁ, ଆଜି ସବୁ ଗୋଷ୍ଠୀର, ସବୁ ଧର୍ମର ଲୋକମାନେ ସଦାପ୍ରଭୁ ପରମେଶ୍ୱର ଯେ ପରିତ୍ରାଣ ଦିଅନ୍ତି ଏବଂ ତାଙ୍କ ନିକଟରେ ହିଁ ପ୍ରକୃତ ଆଶା ଭରସା ଅଛି ଏବଂ ସେ କେବଳ ଅନନ୍ତ ଜୀବନ ଦେଇ ଅନନ୍ତ ରାଜ୍ୟକୁ ନେଇପାରିବେ, ଏଇ ଯୋଜନା ତାଙ୍କର ଅନେକ ବିଶ୍ୱାସ କରୁଛନ୍ତି। ଅନେକ ଗୋଷ୍ଠୀ ଯାଉଁ ଯାଉଁ କହିବେ, ତୁମେମାନେ ଆସ, ଆମମାନେ ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଯାଉ। ତହିଁରେ ସେ ଆପଣା ପଥ ବିଷୟ ଆମମାନଙ୍କୁ ଶିକ୍ଷା ଦେବେ ଓ ଆମମାନେ ତାହାଙ୍କ ମାର୍ଗରେ ଗମନ କରିବା। କାରଣ ସିୟୋନ ଠାରୁ ବ୍ୟବସ୍ଥା ଓ ଜେରୁସାଲାମ ଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ। ଏଇଟା ଜଣେ ଦୁଇ ଜଣ ନୁହଁ, ଅନେକ ଗୋଷ୍ଠୀ କହିବେ, ଆସ ଆମମାନେ ଯିବା, ଆସ ଆମମାନେ ସଦାପ୍ରଭୁଙ୍କ ପର୍ବତକୁ ଯିବା, ଆସ ଆମମାନେ ଯାକୁବଙ୍କ ଦ୍ୱାରା ଚିହ୍ନିତ ସେଇ ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ଗୃହକୁ ଯାଉ, ଆମମାନେ ତାହାଙ୍କ ବିଷୟରେ ଆପଣମାନଙ୍କ ପାଇଁ ଶିକ୍ଷା ଗ୍ରହଣ କରିବା, ତାଙ୍କର ମାର୍ଗରେ ଆମମାନେ ଗମନ କରିବା ଏବଂ ତାଙ୍କର ବାକ୍ୟକୁ ଆମମାନେ ମାନିବା ଏବଂ ବ୍ୟବସ୍ଥା ଏବଂ ଜେରୁସାଲେମ ସଦାପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିବା। ଏଇ ଯେଉଁ ଉତ୍ସାହ, ଏଇ ଯେଉଁ ଆନନ୍ଦ ଶେଷ କାଳରେ ତାଙ୍କ ଲୋକମାନଙ୍କ ମଧ୍ୟକୁ ଆସେ, ଯେଉଁମାନେ ପ୍ରକୃତ ବିଶ୍ୱାସୀ, ପ୍ରକୃତ ଖ୍ରୀଷ୍ଟିଆନ। ଗୋଟିଏ ପ୍ରକାର ଲୋକମାନେ ଯେତେବେଳେ ଭଣ୍ଡ ଭାବରେ ବ୍ୟବହାର ହୁଅନ୍ତି, ପରିହାସକ ଭାବରେ ବ୍ୟବହାର ହୁଅନ୍ତି, ଗୋଟିଏ ପ୍ରକାର ଲୋକମାନେ ଯେତେବେଳେ ପ୍ରଚଣ୍ଡ ହୁଅନ୍ତି, ହିଂସ୍ରକ ହୁଅନ୍ତି, ନିନ୍ଦକ ହୁଅନ୍ତି, ସ୍ନେହଶୂନ୍ୟ ହୁଅନ୍ତି, କିନ୍ତୁ ଅନ୍ୟ ପକ୍ଷର ଅନେକ ବିଶ୍ୱାସୀମାନେ ଅଛନ୍ତି ଯେଉଁମାନେ ଆତ୍ମାରେ ପୂର୍ଣ୍ଣ ହୋଇ ଈଶ୍ୱରଙ୍କର ଗୌରବ ନିମନ୍ତେ ସେମାନେ ଉତ୍ତମ ମାର୍ଗ ଅବଲମ୍ବନ କରନ୍ତି ଏବଂ ଉତ୍ତମ ଶିକ୍ଷା ପାଇବା ପାଇଁ ସେମାନେ ଉତ୍ସାହିତ ହୁଅନ୍ତି। ଆଉ ସେଇ ଶେଷ କାଳରେ ଆମମାନେ ଯେହେତୁ ଅଛୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଯେଉଁଠି ଥାଉ, ଘରେ ଥାଉ, ଉପାସନା ଗୃହରେ ଥାଉ, ଆମମାନେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଏହି ଅନୁଗ୍ରହ ଏବଂ ଉତ୍ସାହ ପ୍ରଦାନ କରନ୍ତୁ, ଯେପରିକି ପ୍ରଭୁଙ୍କ ଦ୍ୱାରା ଆମମାନେ ଏଇ ଦିନମାନଙ୍କରେ ତାଙ୍କର ଆତ୍ମିକ ଆଶୀର୍ବାଦ ସହଭାଗିତା ପ୍ରାପ୍ତ ହେବା। କାରଣ ପ୍ରଭୁ ଆମମାନଙ୍କୁ ନିରାଶ ହତାଶ ହେବା ପାଇଁ, ଦୁର୍ଦିନ ଆସିଛି ସେଥିପାଇଁ ଆମମାନେ ପତିତ ହେବା ପାଇଁ ନୁହଁ, କିନ୍ତୁ ଆମମାନଙ୍କୁ ସେ ଉତ୍ସାହ କରନ୍ତି ଯେ ଆସ ଆମମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଆସ ଆମମାନେ ସେଇ ଶୈଳକୁ ଯାଉ। ଆଉ ଅନେକ ଲୋକମାନେ ଆହ୍ୱାନ କରିବେ, ଯେହେତୁ ସଦାପ୍ରଭୁଙ୍କଠାରେ ଉତ୍ତମ ଶିକ୍ଷା ଅଛି, ଉତ୍ତମ ମାର୍ଗରେ ଆମମାନେ ଗତି କରିବା ପାଇଁ ଆମମାନଙ୍କର ନିମନ୍ତେ ଯୋଜନା ଅଛି, ଆଉ ସେଥିପାଇଁ ଆମେ ତାଙ୍କ ନିକଟକୁ ଯାଉ। ଆମମାନେ ଆଉ ଗୋଟିଏ ଅଂଶ ପଢ଼ିବା, ତାହା ହେଉଛି ପ୍ରେରିତ 2 ପର୍ବ 17 ପଦ। ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ତୁମମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମମାନଙ୍କର ଯୁବାମାନେ ଦର୍ଶନ ପାଇବେ, ପୁଣି ତୁମମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ଏହା ଗୋଟିଏ ଶେଷ କାଳର ଈଶ୍ୱରଙ୍କର ବାକ୍ୟ। ଲେଖାଯାଏ, ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ, ଆମେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା। ସଦାପ୍ରଭୁ ପରମେଶ୍ୱର ଏପରି ଏକ ଭୟଙ୍କର ବୃଷ୍ଟି ଜଗତକୁ ପ୍ରେରଣ କଲେ, ଆଉ ଯେଉଁ ବୃଷ୍ଟିରେ ପୃଥିବୀ ନୋହଙ୍କ ସମୟରେ ସମ୍ପୂର୍ଣ୍ଣ ନଷ୍ଟ ହେଇଥିଲା। ଜଗତରେ ଅନେକ ପ୍ରକାର ବଡ଼ ବଡ଼ ବୃଷ୍ଟି ଆସିଛି, ଆଜି ଯୁଗରେ, ଏଇ ଯୁଗରେ ମଧ୍ୟ ସେପରି ବୃଷ୍ଟି ଆସୁଛି। କିନ୍ତୁ ଏପରି ଏକ ବୃଷ୍ଟି ବିଷୟ ସଦାପ୍ରଭୁ କହନ୍ତି, ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା। କୌଣସି ଗୋଟିଏ ଦେଶ, ଅଞ୍ଚଳ, କୌଣସି ଗୋଟେ ଉର୍ବରା ସ୍ଥାନ କି ପଥୁରିଆ ଭୂମି ବା କୌଣସି ଗୋଟେ ଜାତି, କୌଣସି ଏକ ବଂଶ, କୌଣସି ଏକ ଧର୍ମର ଲୋକମାନଙ୍କ ପାଇଁ ନୁହଁ, କିନ୍ତୁ ଏହା ଏପରି ଏକ ବୃଷ୍ଟି, ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମାକୁ ବୃଷ୍ଟି କରିବା।
ଆଉ କାହାର ଆତ୍ମା କାହାକୁ ନେଇକି ଦିଅନ୍ତି ନାହିଁ। ଅନେକ ସମୟରେ ବାଇବେଲ ଲେଖା ଅଛି ଯେ ମୋଶାଙ୍କର ଆତ୍ମା ଆଉ ଜଣକୁ ଦିଆଗଲା ଏବଂ ଭବିଷ୍ୟତ ବକ୍ତାଙ୍କର ଆତ୍ମା ଆଉ ଜଣକୁ ଦିଆଗଲା। କିନ୍ତୁ ସଦାପ୍ରଭୁ ଶେଷ କାଳରେ ଏପରି ଏକ ଆତ୍ମା ବୃଷ୍ଟି କରିଛନ୍ତି। ସେ ଆତ୍ମାଟି ହେଉଛି କ'ଣ? ଆପଣାର ବା ନିଜର ଆତ୍ମା। ସେ ନିଜର ଆତ୍ମାକୁ ବୃଷ୍ଟି କରିଛନ୍ତି ସମଗ୍ର ଜଗତ ପାଇଁ, ମାନବ ଜାତି ପାଇଁ। ପୃଥିବୀର ସମସ୍ତଙ୍କ ନିକଟରେ ଏହି ଆତ୍ମା ଯେପରି ବୃଷ୍ଟି ହୁଏ ଏବଂ ଏହି ବୃଷ୍ଟିରେ ସମସ୍ତେ କ'ଣ ହୁଅନ୍ତୁ? ଭିଜି ଯାଆନ୍ତୁ। ଏହି ବୃଷ୍ଟିରେ ସମସ୍ତ ଲୋକ ବୁଡ଼ି ଯାଆନ୍ତୁ ଏବଂ ଏହି ବୃଷ୍ଟି ଦ୍ୱାରା ଅନେକ ଲୋକ ଆତ୍ମିକ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏହା ହେଉଛି ସଦାପ୍ରଭୁଙ୍କର ଏକ ବହୁତ ବଡ଼ ଆଶୀର୍ବାଦ। ତା ହେଉଛି କ'ଣ? ଶେଷ କାଳରେ ଏପରି ଘଟିବ। ଆଉ ସେତେବେଳେ କ'ଣ କ'ଣ ହେବ? କେତେ ଗୁଡ଼ିଏ ତିନୋଟି ବିଷୟ ଲେଖା ଅଛି। ତୁମମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମମାନଙ୍କର ଯୁବାମାନେ ଦର୍ଶନ ପାଇବେ, ପୁଣି ତୁମମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ଆମମାନେ ଦେଖୁଛୁ, ଗତ କେତୋଟି ପଦ ଆମେ ପଢ଼ିଲୁ, ଯେଉଁଠିକି ଲେଖା ଅଛି ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ, ବାପା ମାଙ୍କର ଲୋକମାନେ ଅବାଧ୍ୟ, ସ୍ନେହ ଶୂନ୍ୟ ହେବେ, ଲୋକମାନେ ଦାମ୍ଭିକ ହେବେ ଏବଂ ବିଭିନ୍ନ ପ୍ରକାର ଅପକାର୍ଯ୍ୟରେ ଲୋକମାନେ ଲିପ୍ତ ହେବେ। କିନ୍ତୁ ଆତ୍ମାଙ୍କର ବୃଷ୍ଟି ଯେତେବେଳେ ହେଉଛି, ଆଉ ସେ ବୃଷ୍ଟି ନିକଟକୁ ଯେଉଁମାନେ ଯାଆନ୍ତି, ଆଉ ସେପରି ପ୍ରଭୁ ଆଶୀର୍ବାଦ କରନ୍ତି, ପୁତ୍ର କନ୍ୟାମାନେ ଭାବବାଣୀ କହିବେ। ଯେଉଁ ମୁଖ ଦିନେ ହୁଏତ ପ୍ରଚଣ୍ଡ କଥା କହିଥାଇପାରେ, ବାପା ମାଙ୍କର ବିରୁଦ୍ଧରେ କଥା କହିପାରେ, ଆଉ ବିଭିନ୍ନ ପ୍ରକାର ଅପବାଦର କଥା କହିଥିବ, କିନ୍ତୁ ଈଶ୍ୱର ଆତ୍ମାଙ୍କର ସ୍ପର୍ଶତା, ଆତ୍ମାଙ୍କର ଅଭିଷେକ, ଆତ୍ମାଙ୍କର ବୃଷ୍ଟି ଦ୍ୱାରା ସେଇ ମୁଖକୁ ଏପରି କରିବା ପାଇଁ ଚାହାନ୍ତି ଯେ ପୁତ୍ର କନ୍ୟାମାନେ ଭାବବାଣୀ କହିବେ। ଏଠି ଲେଖାଯାଇନି, ଯେଉଁମାନେ କି ଗମ୍ଭୀର ଭାବରେ ଚିନ୍ତା କରନ୍ତି, ଯେଉଁମାନଙ୍କ ଠାରେ ବହୁତ ବାଇବେଲର ବା ଉପାସନାର ଗାମ୍ଭୀର୍ଯ୍ୟ ଅଛି, ସେମାନଙ୍କର ବିଷୟରେ ଏମାନେ ହେଉଛନ୍ତି କିଏ ନା ପୁତ୍ର କନ୍ୟା। କମ ବୟସର ହେଇଥାଇ ପାରନ୍ତି, ସାଧାରଣ ଶ୍ରେଣୀର, କିନ୍ତୁ ଯେଉଁମାନେ ଆତ୍ମାଙ୍କର ଏଇ ବୃଷ୍ଟିକୁ ଅପେକ୍ଷା କରନ୍ତି, ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ପ୍ରଭୁ ସେମାନଙ୍କର ମୁଖରେ ଗୋଟେ ସୁନ୍ଦର ବିଷୟ ଦେବାକୁ ଚାହାନ୍ତି। ତା ହେଉଛି କ'ଣ? ଭାବବାଣୀ। ପୁତ୍ର କନ୍ୟାମାନେ ଭାବବାଣୀ କହିବେ। ଏବଂ ତା ପର ବିଷୟଟା ଆମେ ଦେଖୁଛୁ, ତୁମମାନଙ୍କର ଯୁବାମାନେ ଦର୍ଶନ ପାଇବେ। ଯୁବାମାନେ ଦର୍ଶନ ପାଇବେ। ଏଇ ଦର୍ଶନଟି ହେଉଛି କ'ଣ? ଐଶ୍ୱରିକ ଦର୍ଶନ, ଈଶ୍ୱରଙ୍କ ଆତ୍ମାରେ ପୂର୍ଣ୍ଣ ଦର୍ଶନ। ଯୁବାମାନଙ୍କର ମତି ଅତି ଚଞ୍ଚଳ, ଯୌବନ ଜୀବନର ଅଭିଳାଷ ମନ୍ଦ, ଯୌବନର କାର୍ଯ୍ୟ ଅନେକ ସମୟରେ ଲୋକମାନେ ଘୃଣା କରନ୍ତି, ଯୌବନ ଜୀବନକୁ ଲୋକମାନେ ଅନେକ ସମୟରେ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆତ୍ମାଙ୍କର ବୃଷ୍ଟିକୁ ଯେଉଁମାନେ ଅପେକ୍ଷା କରନ୍ତି, ଆତ୍ମାଙ୍କର ଅଭିଷେକ ଯେଉଁମାନେ ପ୍ରାପ୍ତ ହୁଅନ୍ତି, ସେହି ଯୁବକ ଆଉ ସେଇ ଯୁବାମାନେ ଏପରି ହୋଇଯାଆନ୍ତି, ସେମାନେ ଦର୍ଶନ ପାଇବେ। କେଉଁ ଦର୍ଶନ? ଐଶ୍ୱରିକ ଦର୍ଶନ। ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସ୍ୱର୍ଗୀୟ ଦର୍ଶନରେ ପୂର୍ଣ୍ଣ ହେବେ। ଏଇ ଜଗତରେ କ'ଣ ହେବାକୁ ଯାଉଛି, ଏଇ ଜଗତ କାହିଁକି ବର୍ତ୍ତମାନ ଏ ପରିସ୍ଥିତି ଭିତରେ ଗତି କରୁଛି, ଏଇ ଦର୍ଶନ ଗୁଡ଼ିକୁ ପ୍ରଭୁ ଯୁବାମାନଙ୍କୁ ଦେବା ପାଇଁ ଚାହୁଁନ୍ତି। ହେ ଯୁବକ ଯୁବତୀମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଦିନମାନଙ୍କରେ ପବିତ୍ର ଆତ୍ମାଙ୍କର ଅଭିଷେକରେ ଅଭିଷିକ୍ତ ହୋଇ ଆତ୍ମିକ ଦର୍ଶନରେ ପରିପୂର୍ଣ୍ଣ ହେବା ଆମମାନଙ୍କର ନିତାନ୍ତ ପ୍ରୟୋଜନ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟିଏ ବିଷୟ ଆମେ ଦେଖିଲୁ, ତୁମମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ଏହି ସ୍ୱପ୍ନଟି ମଧ୍ୟ ଆତ୍ମିକ ସ୍ୱପ୍ନ। ଅନେକ ସମୟରେ ପ୍ରାଚୀନମାନେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖନ୍ତି, କିନ୍ତୁ ସେ ସ୍ୱପ୍ନ ଗୁଡ଼ିକ ଆତ୍ମିକ ନଥାଏ। ଆଉ ପ୍ରାଚୀନମାନେ ଆଉ ଗୋଟେ ବିଷୟ ସେମାନଙ୍କର ଥାଏ ଯେ ସେ ଜଗତର ବହୁତ ବିଷୟ ସେମାନେ ଆଲୋଚନା କରିବେ। ପୃଥିବୀ ସୃଷ୍ଟି ହେଲା, ପୃଥିବୀରେ କ'ଣ ହେଲା, ଜଗତରେ କେଉଁ କେଉଁ ବିଷୟ ଗୁଡ଼ାକ ଘଟୁଛି, ଏ ହେଉଛି ପ୍ରାଚୀନମାନଙ୍କର ଚିନ୍ତା ଯେ ଏଇଟା କାହିଁକି ହେଲା, ସେଇଟା କାହିଁକି ହେଲା, ସେଇଟା କେଉଁଠି ଥିବା କଥା, କ'ଣ ହେଲା, ଦେଶ କଥା, ଆତ୍ମିକ ମାନେ ବିଭିନ୍ନ ବିଷୟର ଚିନ୍ତା କରନ୍ତି। କିନ୍ତୁ ଯେଉଁମାନେ ଆତ୍ମାଙ୍କର ବୃଷ୍ଟିରେ ତିନ୍ତି ଯାଆନ୍ତି, ଆତ୍ମାଙ୍କର ଅଭିଷେକରେ ଅଭିଷିକ୍ତ ହୁଅନ୍ତି, ପ୍ରଭୁ ସେମାନଙ୍କୁ ଏକ ସୁନ୍ଦର ବିଷୟ ଦିଅନ୍ତି ଯେ ସେମାନେ ସ୍ୱପ୍ନ ଦେଖିବେ। ଏହି ସ୍ୱପ୍ନଟି ହେଉଛି କ'ଣ? ଆତ୍ମିକ ସ୍ୱପ୍ନ। ବାଇବେଲର ଅନେକ ପ୍ରଭୁଙ୍କର ଦାସମାନେ ସ୍ୱପ୍ନ ଦେଖିଛନ୍ତି, ଆଉ ସେ ସ୍ୱପ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ଈଶ୍ୱର ସେମାନଙ୍କୁ ଜଣେଇଛନ୍ତି। ପ୍ରିୟ ବନ୍ଧୁଗଣ, ଆମର ପ୍ରାଚୀନମାନେ ଯେତେବେଳେ ଆତ୍ମାଙ୍କର ଅଭିଷେକ ପ୍ରାପ୍ତ ହୁଅନ୍ତି, ଏବଂ ଐଶ୍ୱରିକ ସ୍ୱପ୍ନରେ ସେମାନେ ବିଭିନ୍ନ ଐଶ୍ୱରିକ ବିଷୟକୁ ଦେଖନ୍ତି। ଆଉ ସେମାନେ ନିଶ୍ଚିତ ଭାବରେ ନିଜର ଆତ୍ମିକ ଜୀବନ ଉନ୍ନତି ଏବଂ ପ୍ରାଚୀନମାନେ ମଣ୍ଡଳୀର ଅନେକଙ୍କର ବ୍ୟବହାର ନିମନ୍ତେ ସେମାନେ ବ୍ୟବହାର ଯୋଗ୍ୟ ହୁଅନ୍ତି। କାରଣ ବାଇବେଲରେ ଆମେ ଅନେକ ସ୍ଥାନରେ ଦେଖୁଛୁ, ପ୍ରାଚୀନମାନଙ୍କୁ ନିଯୁକ୍ତି ଦିଆଯାଇଛି, ପ୍ରାଚୀନମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଆଉ ସେ ପ୍ରାଚୀନମାନେ ଯେପରି ଆତ୍ମାଙ୍କର ବୃଷ୍ଟିରେ ପରିପୂର୍ଣ୍ଣ ହୋଇ ବ୍ୟବହାର ହୁଅନ୍ତି, ଏହା ଈଶ୍ୱରଙ୍କର ଯୋଜନା। ପ୍ରିୟ ବନ୍ଧୁଗଣ, ଆଜିର ଏହି ବିଶେଷ ପବିତ୍ର ଉପାସନାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଶେଷ ସମୟରେ ଅଛୁ ଆଉ ଅନେକ ଘଟଣା ଆଜି ଆମମାନେ ଆଲୋଚନା କରିଛୁ ଏବଂ ଶେଷ ସମୟରେ ଆମମାନେ ଆତ୍ମାଙ୍କର ବୃଷ୍ଟି ବିଷୟରେ ଆଲୋଚନା କରିଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆତ୍ମିକ ବୃଷ୍ଟି ଦ୍ୱାରା ଆମମାନଙ୍କୁ ଅଭିଷେକ କରି ତାଙ୍କର ହେବାରେ ସାହାଯ୍ୟ କରନ୍ତୁ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ ଦିଅନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ପବିତ୍ର ସ୍ୱର୍ଗସ୍ଥ ମଙ୍ଗଳମୟ ପିତା, ତୁମ ପବିତ୍ର ମହାନ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ କେତେ ପ୍ରେମ ଦୟା କରି ଆଜି ମଧ୍ୟ ଆମମାନଙ୍କୁ ପ୍ରଭୁ ଜୀବିତ ସକଳ ସହିତ ରଖି ଏହି ଉପାସନା କରିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉ। ପ୍ରଭୁ, ଆମେ ଯେତେ ପବିତ୍ର ଉପାସନାର ଅଂଶ ହେଇଛୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଆଜିର ଯେଉଁ ବାକ୍ୟ ପ୍ରଭୁ ପ୍ରଚାରିତ ହୋଇଛି, ଏହି ଶେଷ ସମୟରେ କ'ଣ କ'ଣ ହେବାକୁ ଯାଉଛି, ଏହି ବାକ୍ୟଟି ପ୍ରଭୁ ସମସ୍ତଙ୍କ ଜୀବନରେ କାର୍ଯ୍ୟକାରିତ ହେବା ପାଇଁ ତୁମ ପବିତ୍ର ଆତ୍ମାଙ୍କର ଅଭିଷେକ, ଚାଳନା, ନୂଆ ନୂଆ ଜାଗରଣ ପ୍ରଦାନ କର। କାରଣ ପ୍ରଭୁ, ଏହି ଶେଷ ସମୟରେ କେବଳ ପ୍ରଭୁ ଆମମାନେ ତୁମର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଦ୍ୱାରା ଏହି ଜଗତର ସମସ୍ତ ବିଷୟକୁ ଅନୁଧ୍ୟାନ କରିପାରିବୁ, ସମ୍ଭାଳି ପାରିବୁ। ନିଜେ ମଧ୍ୟ ପ୍ରଭୁ ଅଧିକ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବୁ। ଆମମାନଙ୍କୁ ତୁମେ ସେପରି ଉପଯୁକ୍ତ ଭାବରେ କଥା କୁହ ଏବଂ ଶିକ୍ଷା ଦେଇ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆଜିର ବାକ୍ୟ ସମସ୍ତଙ୍କ ହୃଦୟରେ କଥା କହି ତୁମେ ଆଶୀର୍ବାଦ ଦିଅ। ପ୍ରଭୁ, ଆମମାନେ ଯେତେ ଏହି ଉପାସନାର ଅଂଶ ହେଇଛୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଗାମୀ ଦିନ ମଣ୍ଡଳୀକୁ, ପ୍ରତି ପରିବାରକୁ ଏବଂ ପ୍ରଭୁ ମଣ୍ଡଳୀକ ସବୁ କାର୍ଯ୍ୟକ୍ରମକୁ ଆଶୀର୍ବାଦ ଦିଅ। ଯେଉଁମାନଙ୍କର ବିଭିନ୍ନ ଉତ୍ତମ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେଥିରେ ମଧ୍ୟ ତୁମେ ସେମାନଙ୍କୁ ବ୍ୟବହାର ଦିଅ। ଗୌରବ ତୁମରି ହେଉ। ସମସ୍ତ ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱର ତୁମରି ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମରି ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମରି ସୁଖ, ଶାନ୍ତି, ସହଭାଗିତା, ଚେତନା, ଉଦ୍ଦୀପନା ଆମେ ଯେତେ ଅଛୁ ଆମମାନଙ୍କ ପ୍ରତି, ମଣ୍ଡଳୀ ତୁମରି ଆଶ୍ରିତମାନଙ୍କ ପ୍ରତି ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ହେଉନ୍ତୁ। ଆମେନ୍।